ହେ ପରମେଶ୍ୱର, ମୋହର କାକୁକ୍ତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବାବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି। ମୋ ଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ। କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି। ମୁଁ ତୁମ୍ଭ ପକ୍ଷର ଉହାଡ଼ରେ ଆଶ୍ରୟ ନେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହନୀୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଏହି ବର୍ଷର ନବମ ମାସର ତୃତୀୟ ବିଶ୍ରାମବାର ଉପାସନା ମଧ୍ୟକୁ ସ୍ୱାଗତ କରେ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଜଗତର ଏହି ଦୁର୍ଦିନ ଗୁଡ଼ିକରେ ମଧ୍ୟ ସେ ଆମମାନଙ୍କର ପ୍ରତ୍ୟେକଟି ପରିବାରର ଯତ୍ନତତ୍ତ୍ୱ ନେଇ ନିଜ ନିଜ ପରିବାରରେ ଏହି ବିଶ୍ରାମବାରରେ ଉପାସନା କରିବା ନିମନ୍ତେ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ମହାନାମ ଗୌରବାନ୍ୱିତ ହେଉ। ଏହି ଉପାସନା ଆରମ୍ଭ କରିବା ପୂର୍ବରୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ରଖିବା ଏବଂ ଏହି ଉପାସନାରେ ପ୍ରଭୁଙ୍କର ସେହି ପବିତ୍ର ସ୍ପର୍ଶକୁ ଆମମାନେ ଅନୁଭବ କରିବା। ପ୍ରାର୍ଥନା କରିବା। ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପବିତ୍ର, ପବିତ୍ର, ଅତି ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନଙ୍କର ରାଜାଧିରାଜନ, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ଆମମାନେ ତୁମ୍ଭର ମହାନାମର ଗୌରବ ପ୍ରଶଂସା ସମ୍ଭ୍ରମ କରୁଅଛୁ। ଯେହେତୁ ପିତା, ତୁମ୍ଭେ ସକଳ ଗୌରବ ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ଏବଂ ସୁଭାଜନ ପରମେଶ୍ୱର ଅଟ। ସ୍ୱର୍ଗୀୟ ପିତା, ଏହି ସମୟରେ ଆମମାନେ ଧନ୍ୟବାଦ ଦେଉଛୁ। ତୁମ୍ଭେ ଆମମାନଙ୍କର ଯୋଗ୍ୟତା କିମ୍ବା ଧାର୍ମିକତା ନଥିବା ସତ୍ତ୍ୱେ ଜୀବିତମାନଙ୍କ ମଧ୍ୟରେ ବଞ୍ଚି ରହିବା ନିମନ୍ତେ ସ୍ଥାନ ଏବଂ ଅଧିକାର ଦେଇ ଆଜିର ଏହି ପବିତ୍ର ବିଶ୍ରାମବାରରେ ସୁସ୍ଥ ଶରୀର, ମନ, ଆତ୍ମା, ପ୍ରାଣରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସିବା ପାଇଁ ସୁଯୋଗ ଦେଇଅଛ। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମ ଆମମାନଙ୍କର ଶରୀର, ମନ, ଅନ୍ତଃକରଣକୁ ଅଧିକାର କର, ତୁମର ଚାଳନା ପ୍ରଦାନ କର, ଯେପରି ଆମେମାନେ ତୁମ୍ଭ ସହିତ ଲାଗି ରହିବାକୁ ପାରୁ ଏବଂ ତୁମ୍ଭେ ଆମ୍ଭ ସହିତ ଲାଗି ରୁହ ଏବଂ ଆମମାନେ ପ୍ରଚୁର ଫଳ ଫଳିବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର। ହେ ପିତା, ଆମମାନେ ଅଯୋଗ୍ୟ, ଅଧମ ପାପୀ ମନୁଷ୍ୟ ହେଲେ ସୁଦ୍ଧା ତୁମ୍ଭ ଆମମାନଙ୍କୁ ସାହାଯ୍ୟ କରି ଆପଣାର ନିରୂପିତ ସମୟରେ ସେହି ପରିତ୍ରାଣର କାର୍ଯ୍ୟ କାଲବରୀ କ୍ରୁଶରେ ସାଧନ କଲ। ସେଥି ନିମନ୍ତେ ଆମମାନେ ଧନ୍ୟବାଦ ଦେବା ସହ ବିଶେଷ କରି ପ୍ରାର୍ଥନା କରୁଅଛୁ, ଯେଉଁ ପୁନରୁତ୍ଥାନ ଏବଂ ଦ୍ୱିତୀୟ ଆଗମନର ଭରସା ତୁମ୍ଭ ଆମମାନଙ୍କୁ ଦେଇଅଛ, ସେହି ଭରସାରେ ଜୀବନଯାପନ କରିବା ସହିତ ଆମମାନଙ୍କର ଉଦ୍ଧାରକର୍ତ୍ତା କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଅସୀମ ପ୍ରେମକୁ ସ୍ମରଣ କରି ଜୀବନକୁ ତୁମ୍ଭ ନିମନ୍ତେ ଅର୍ଥପୂର୍ଣ୍ଣ କରିବାକୁ ପାରୁ, ଜଗତ ନିମନ୍ତେ ଲାଭଦାୟୀ କରିବାକୁ ପାରୁ, ସେଥି ନିମନ୍ତେ ସାହାଯ୍ୟ କର ପିତା। ଆମମାନେ ଦୁର୍ବଳ ମନୁଷ୍ୟ ସକଳ, ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ ସବଳୀକୃତ କର ଏବଂ ପବିତ୍ର ଆତ୍ମାଙ୍କ ଚାଳନା ତୁମ୍ଭ ଆମମାନଙ୍କ ମଧ୍ୟରେ ପ୍ରଦାନ କର। ବିଶେଷ କରି ପିତା, ପ୍ରାର୍ଥନା କରୁଅଛୁ, ଆଜିର ଏହି ସମୟର ତୁମ୍ଭର ପ୍ରିୟ ଦାସ, ଯିଏକି ତୁମ୍ଭର ପବିତ୍ର ବାକ୍ୟ ବହନ କରି ଆସିବେ, ଆଚାର୍ଯ୍ୟ ସୁକାନ୍ତ ଦାସଙ୍କୁ ତୁମ୍ଭ ଚରଣ ତଳକୁ ଆଣୁଅଛୁ। ହେ ପବିତ୍ର ଆତ୍ମା, ତୁମ୍ଭର ନୂତନ ଅବଗାହନ ତୁମ୍ଭେ ତାହାଙ୍କ ଉପରେ ବର୍ତ୍ତାଅ, ଯେପରି ପିତା, ତାଙ୍କରି ମୁଖ ଦେଇ ତୁମ୍ଭେ ଯେଉଁ ବାକ୍ୟ ଆମମାନଙ୍କୁ ଦେବାକୁ ଯାଉଅଛ, ତାହା ଆମମାନଙ୍କ ଜୀବନରେ ପରିବର୍ତ୍ତନର କାରଣ ହେବାକୁ ପାରେ, ଜୀବନରେ ନୂତନତ୍ୱ ପ୍ରଦାନ କରିବାକୁ ପାରେ ଏବଂ ତୁମ୍ଭର ଗୌରବ ପ୍ରକାଶ କରିବାକୁ ପାରେ, ସେଥି ନିମନ୍ତେ ସାହାଯ୍ୟ କର। ତୁମର ଦାସଙ୍କୁ ସୁସ୍ଥ ଶରୀର, ମନାତ୍ମା, ପ୍ରାଣରେ ରଖ ଏବଂ ପିତା, ତୁମ୍ଭରି ଗୌରବ ନିମନ୍ତେ ଆହୁରି ଦିନ ପ୍ରତିଦିନ ବ୍ୟବହାର କର। ଏହି ସମୟରେ ଆମମାନେ ନିଜ ନିଜକୁ ତୁମ୍ଭ ଚରଣ ତଳେ ସମର୍ପଣ କରି ପବିତ୍ର ଆତ୍ମାଙ୍କ ଚାଳନା ଭିକ୍ଷା କରି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍।
ରବିବାର ଓଡ଼ିଆ ଉପାସନାର ବିଜ୍ଞାପନ। ପ୍ରଭୁଙ୍କ ଅସୀମ ଅନୁଗ୍ରହରୁ ଆଜିର ଏହି ପବିତ୍ର ଓଡ଼ିଆ ଉପାସନାର ଅନଲାଇନ୍ ସର୍ଭିସ୍ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା ସକାଶେ ସୁଯୋଗ ପାଇଥିବାରୁ ଆମେ ପ୍ରଭୁଙ୍କୁ ବିଶେଷ ଭାବେ ଧନ୍ୟବାଦ ଅର୍ପଣ କରୁଅଛୁ। ଆଜି ଆମେମାନେ ଅତ୍ୟନ୍ତ ଆନନ୍ଦିତ ଯେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କ ଅତି ଉପାଦେୟ ତଥା ସମୟ ଉପଯୋଗୀ ବାକ୍ୟ ପରିବେଷଣ ନିମନ୍ତେ କଟକ ଧର୍ମାଞ୍ଚଳର ପୂର୍ବତନ ସମ୍ପାଦକ ରେଭରେଣ୍ଡ ସୁକାନ୍ତ ଦାସଙ୍କୁ ମଣ୍ଡଳୀ ତରଫରୁ ଅନୁରୋଧ କରାଯାଇଥିଲା ଏବଂ ସେ ନିଜର ସଦୟ ସ୍ୱୀକୃତି ପ୍ରଦାନ କରି ଅନଲାଇନ୍ ମାଧ୍ୟମରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଅଛୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଓ ମଣ୍ଡଳୀ ସେବା ମାଧ୍ୟମରେ ପ୍ରଭୁ ତାଙ୍କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ପ୍ରଭୁଭୋଜ ସେବା। ଆମ ମଣ୍ଡଳୀର ତିନି ଜଣ ପାଳକ ଏବଂ ସେମାନଙ୍କ ସହ କିଛି ଡିକନ ବନ୍ଧୁ ଗତ 7 ତାରିଖ ଠାରୁ ସମ୍ପ୍ରଦାୟସ୍ଥ ବିଭିନ୍ନ ଗୃହ ପରିଦର୍ଶନ କରି ପ୍ରଭୁଭୋଜର ସେବା ଉପାସନା କରି ଆସୁଅଛନ୍ତି। ପ୍ରଭୁ ଯେପରି ପ୍ରତ୍ୟେକଙ୍କୁ ସୁସ୍ଥ ରଖନ୍ତି ଏବଂ କରୋନା ମହାମାରୀ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରନ୍ତି, ସେଥି ନିମନ୍ତେ ବିଶେଷ ପ୍ରାର୍ଥନାର ଆବଶ୍ୟକତା ରହିଅଛି। ପ୍ରଭୁଭୋଜ ଉପାସନା ସମୟରେ ଯେଉଁମାନଙ୍କର କିଛି ପ୍ରାର୍ଥନାର ଅନୁରୋଧ ଥାଏ, ତା ଯଦି ଜଣାଇବେ, ତେବେ ପାଳକ ମହାଶୟ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବେ। ବିଶେଷ ଧନ୍ୟବାଦର ଦାନ। ସମ୍ପ୍ରଦାୟସ୍ଥ ଜଣେ ଭାଇ ପ୍ରଭୁଙ୍କ ବିବିଧ ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦର ଦାନ 1000 ଟଙ୍କା ମଣ୍ଡଳୀ କାର୍ଯ୍ୟ ନିମନ୍ତେ ପ୍ରଦାନ କରନ୍ତି। ନିଜର ସ୍ୱାସ୍ଥ୍ୟ ଓ ପରିବାରର କୁଶଳତା ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରାଯାଏ। ସମ୍ପ୍ରଦାୟସ୍ଥ ଜଣେ ଭଉଣୀ ପ୍ରଭୁଙ୍କର ବିବିଧ ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦ ତଥା କୃତଜ୍ଞତାର ହୃଦୟ ସହ ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ 1000 ଟଙ୍କା ଦାନ କରନ୍ତି। ନିଜର ଉତ୍ତମ ସ୍ୱାସ୍ଥ୍ୟ ଓ ପରିବାରର କୁଶଳତା ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ପ୍ରଭୁ ତାଙ୍କ ଦାସୀଙ୍କୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ ଏବଂ ପରିବାର ନିମନ୍ତେ ଆଶୀର୍ବାଦର ଉତ୍ସ କରାଉନ୍ତୁ। ଶେଷରେ ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କୁ ଅନୁରୋଧ କରାଯାଏ, ସମ୍ପ୍ରଦାୟସ୍ଥ ଯେଉଁମାନେ ଅସୁସ୍ଥ, ଶଯ୍ୟାଶାୟୀ ଓ କରୋନା ମହାମାରୀ ଯୋଗୁଁ କାର୍ଯ୍ୟବିହୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଏବଂ BCME school ନିମନ୍ତେ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା ପରମେଶ୍ୱର ତାଙ୍କର ଅସୀମ ଯୋଜନା ଅନୁସାରେ ମୋତେ ଆପଣମାନଙ୍କ ସହିତ ସହଭାଗିତା କରିବା ପାଇଁ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଏ। ମଣ୍ଡଳୀର ପାଳକ ମହାଶୟ ରେଭରେଣ୍ଡ ଅଜୟ ପାତ୍ର ମୋତେ ନିମନ୍ତ୍ରଣ ଦେଲେ ଆପଣମାନଙ୍କ ମଧ୍ୟରେ ବାକ୍ୟ ଦେବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଚେନ୍ନାଇ ବ୍ରହ୍ମପୁର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସଦସ୍ୟ ଭାଇ ଭଉଣୀମାନଙ୍କୁ ମୁଁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଚେନ୍ନାଇ ବ୍ରହ୍ମପୁର ମୋ ପାଇଁ ଏକ ବିଶେଷ ମଣ୍ଡଳୀ। ତାର ଉଦ୍ଦେଶ୍ୟ, 2007 ମସିହାରେ ପ୍ରାୟ 30 ବର୍ଷ ଓଡ଼ିଶା ବାହାରେ ରହିବା ପରେ ମୋତେ, ଆମ ପରିବାରକୁ ପ୍ରଭୁ କଟକକୁ ଆଣିଲେ ଆଉ ଚେନ୍ନାଇ ଇଂଲିଶ ବାପ୍ଟିଷ୍ଟ ଚର୍ଚ୍ଚରେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆଉ ଯେତେବେଳେ ମୁଁ ସେ ଚର୍ଚ୍ଚକୁ ଜଏନ୍ କଲି ସେପ୍ଟେମ୍ବର ମାସରେ, ମୋର କଟକ ବାହାରେ ଯେଉଁ ପ୍ରଥମ ମଣ୍ଡଳୀ ଯେଉଁଠି ମୁଁ ଆସି ପ୍ରଚାର କରିଥିଲି, ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିଲେ, ତାହା ହେଉଛି ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଚେନ୍ନାଇ ବ୍ରହ୍ମପୁର। ପ୍ରାୟ 13 ବର୍ଷ ବିତିଗଲାଣି। ଏଇ 13 ବର୍ଷ ଭିତରେ ପ୍ରଭୁ ମୋତେ ବହୁତ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ସହଭାଗିତା କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଆଉ ମୁଁ ବ୍ରହ୍ମପୁର ମଣ୍ଡଳୀ ସହିତ ମୋର ଯେଉଁ ସମ୍ପର୍କ, ତା ଦ୍ୱାରା ପ୍ରଭୁ ମୋତେ ବହୁତ ଆପଣମାନଙ୍କ ସେବା ଆଉ କାର୍ଯ୍ୟ ଦ୍ୱାରା ପ୍ରଭୁ ମୋତେ ଆଶୀର୍ବାଦ କରୁଛନ୍ତି। ଆଉ ମୁଁ ବିଶ୍ୱାସ କରେ, ମୋର ସେବା କାର୍ଯ୍ୟ ମଧ୍ୟ ଆପଣମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇଥିବ। ଏ ଦିନ ମାନଙ୍କରେ ବିଶେଷ କରି ଯେଉଁ ସମସ୍ୟା ମଧ୍ୟ ଦେଇ ଆମମାନେ ଯାଉଛୁ, ଏହାପରେ ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ଆପଣମାନ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଦେଇଥିବେ, ଆପଣଙ୍କୁ ଉତ୍ସାହିତ ମଧ୍ୟ କରିଥିବେ। ମୁଁ ଯେତେବେଳେ ବିଭିନ୍ନ ସ୍ଥାନର ପ୍ରାର୍ଥନା ଗୁଡ଼ିକ ଶୁଣେ, ଦୁଇଟି ବିଷୟ ମୁଁ ସାଧାରଣତଃ ଲକ୍ଷ୍ୟ କରିଥାଏ। ପ୍ରତ୍ୟେକ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁ ତୁମେ ଆମମାନଙ୍କୁ ସୁସ୍ଥ ସବଳ ରଖ। ଆଉ ଦ୍ୱିତୀୟ ବିଷୟ ଯାହା ଆମେ ପ୍ରାୟ ଶୁଣିକି ଆମେ ପ୍ରାର୍ଥନା କରିଥାଉ, ତାହା ହେଉଛି, ପ୍ରଭୁ ତୁମେ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ମଣ୍ଡଳୀ ମଧ୍ୟରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କର।
ଆଜି ମୁଁ ବାକ୍ୟ ଯିବା ପୂର୍ବରୁ ଗୋଟିଏ ସତ୍ୟ ଘଟଣା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଏଇଟା ସତ୍ୟ ଘଟଣା ଅଟେ। ଥରେ ଆମେରିକା ଦେଶରେ କିଛି ଯୁବାମାନେ, ୟଙ୍ଗ ମ୍ୟାନ୍, ସେମାନେ ଗୋଟିଏ ଫୋର୍ଡ ଗାଡ଼ିରେ ବସି ସେମାନେ ଏକ ପାହାଡ଼ ଉପରକୁ ଯାଉଥିଲେ, କ୍ଲାଇମ୍ବିଂ ଅନ୍ the hills. ଆଉ ହଠାତ୍ ରାସ୍ତା ମଝିରେ ସେମାନଙ୍କର ଗାଡ଼ି ବ୍ରେକଡାଉନ ହେଇଗଲା। ଆଉ ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ଗାଡ଼ି ରିପେୟାରିଂ କରିପାରିଲେ ନାହିଁ। ନିରାଶ ହେଇ ରାସ୍ତାରେ ବସିଛନ୍ତି। ସେ ଦେଖିଲେ କି ପାହାଡ଼ ଉପରୁ ତଳକୁ ଜଣେ ବୟସ୍କ ବ୍ୟକ୍ତି ସାଇକେଲରେ ମାନେ ପାହାଡ଼ ତଳକୁ ଆସୁଛନ୍ତି। ସେ ବୟସ୍କ ବ୍ୟକ୍ତି ଯେତେବେଳେ ଦେଖିଲେ କି ଏମାନେ ନିରାଶ ହେଇ ବସିଛନ୍ତି, "ଏ ପିଲାମାନେ, ତୁମର କଣ ଅସୁବିଧା ଅଛି?" ସେ କହିଲେ, "ଆଜ୍ଞା, ଆମର ଏଇ ଯୋଉ ଗାଡ଼ି ଅଛି, ଫୋର୍ଡ ଗାଡ଼ି, ଏ ଗାଡ଼ିଟା ବ୍ରେକଡାଉନ ହେଇଯାଇଛି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବନେଇ ପାରୁନୁ। ଆମେ ଅପେକ୍ଷା କରୁଛୁ, ଯଦି କେହି ଆମମାନଙ୍କୁ ଟିକେ ମେକାନିକ ଆସିବେ, ଆମମାନଙ୍କୁ ସାହାଯ୍ୟ କରିବେ, ଆମେ ଏ ସ୍ଥାନରୁ ଯାଇପାରିବୁ।" ସେ କହିଲେ, "ଆଚ୍ଛା, ମତେ ଟିକେ ସୁଯୋଗ ଦିଅ, ମୁଁ ଦେଖିବି ଯଦି ଗାଡ଼ି ମୁଁ ବନେଇ ଦେଇପାରିବି।" ସେମାନେ କହିଲେ, ତମେ ତ ଜଣେ ବୟସ୍କ ବ୍ୟକ୍ତି, ତମେ ସାଇକେଲରେ ଚଲେଇକି ପାହାଡ଼ ତଳକୁ ଆସୁଛ, ଏ ଫୋର୍ଡ ଗାଡ଼ିକୁ ତମେ କେମିତି ବନେଇ ପାରିବ? ସେ କହିଲେ, ମତେ ଥରେ ଚେଷ୍ଟା କରିବାକୁ ଦିଅ, ମୁଁ ଭାବୁଛି ମୁଁ ନିଶ୍ଚୟ ଏଥିରେ କରିପାରିବି। ଆଉ ସେ କହିଲେ, "ଆଚ୍ଛା, ତମେ ଚେଷ୍ଟା କର।" ଆଉ ଯେମିତି ସେ ବୟସ୍କ ବ୍ୟକ୍ତି ସେ ଗାଡ଼ି ପାଖକୁ ଆସିଲେ, କିଛି ମିନିଟ୍ ମଧ୍ୟରେ ସେ ଗାଡ଼ିଟା ରିପେୟାରିଂ କରିଦେଲେ। ଏମାନେ ତାଙ୍କୁ ପଚାରିଲେ, "Sir, are you mechanic? ଆଜ୍ଞା ମହାଶୟ, ଆପଣ ଯଦି ମେକାନିକ?" ସେ କହିଲେ, "ମୁଁ ମେକାନିକ ନୁହେଁ, ମୋ ନାଁ ହେଉଛି Henry Ford. I am not a mechanic, I am the manufacturer of the vehicle." ଏଥିରେ ଗୋଟିଏ ବିଷୟ ଆମମାନେ ଶିଖିବାକୁ ପାରୁଛୁ। ଅନେକ ସମୟରେ ଯେତେବେଳେ ଆମେ କୌଣସି ଅସୁବିଧାରେ ଥାଉ, ସମସ୍ୟା ମଧ୍ୟରେ ଥାଉ, ଦୁଃଖ କଷ୍ଟ, ନିରାଶତା, ରୋଗ ବ୍ୟାଧି ମଧ୍ୟ ଦେଇ ଯାଇଥାଉ, ଆମେ ପ୍ରଭୁଙ୍କୁ ସ୍ମରଣ କରିଥାଉ। ଯେ ଅନେକ ସମୟରେ ଆମେ ଭାବିଥାଉ ସେ ଜଷ୍ଟ ଲାଇକ୍ ଏ ମେକାନିକ, ଯଦି ଅସୁବିଧା ଅଛି ସେ ଆମ ନିକଟକୁ ଆସିବେ, ଆମକୁ ସାହାଯ୍ୟ କରିବେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ କଥା ନୁହେଁ। ପ୍ରଭୁ କେବଳ ଜଣେ ଆମମାନଙ୍କ ଆରୋଗ୍ୟକାରୀ କି ଜଣେ ଆମମାନଙ୍କ ସାହାଯ୍ୟକାରୀ ନୁହନ୍ତି, ସେ ଆମମାନଙ୍କ ସୃଷ୍ଟିକର୍ତ୍ତା। ତେଣୁ ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି ତାଙ୍କ ନିକଟକୁ ଆସିବା ପାଇଁ। ମୁଁ ଆଜି ଆପଣମାନଙ୍କ ମଧ୍ୟରେ ବାଇବଲର ଗୋଟିଏ ବିଷୟ ଆପଣ ସହ ରଖିବାକୁ ଚାହେଁ। ତା ଟପିକ ହେଉଛି "Intent is prior to content." Intent is prior to content. ତାର ଅର୍ଥ ହେଉଛି ଆମ ଯୋଉ ଅଭିପ୍ରାୟ, ଯାହା ଆମମାନେ ଅଭିପ୍ରାୟ କରିଥାଉ, ଯଦି ତାହା ଦ୍ୱାରା ଆମେ ସଫଳୀକୃତ ହେଇଥାଉ, ଆମମାନଙ୍କୁ ମନ ସନ୍ତୁଷ୍ଟ ହେଇଥାଏ, ଆମେ ସନ୍ତୁଷ୍ଟ ପ୍ରାପ୍ତ କରିଥାଉ। ମୁଁ ବାଇବଲରୁ ଗୋଟିଏ ଅଂଶ ପଢିବି। ଆଜି ବିଶେଷ କରି ଆମମାନେ ଦେଖିବା ପ୍ରଭୁ କିପରି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ସମୟରେ ଆମେ ଚାହିଁଥାଉ କି ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ, ବ୍ୟକ୍ତିଗତ ଜୀବନ ପାଇଁ, ଆମମାନଙ୍କ ପରିବାର ପାଇଁ, ଆମମାନଙ୍କ ମଣ୍ଡଳୀ ପାଇଁ ଏବଂ ଆମମାନଙ୍କ ସମାଜ ପାଇଁ ଆମେ ଏହା ଚାହିଁଥାଉ। ଗୋଟିଏ ଅଂଶ ପଢି, ବହୁତ ଚିର ପରିଚିତ ଅଂଶଟି, ଦ୍ୱିତୀୟ ରାଜାବଳୀ ତାର 6 ଅଧ୍ୟାୟରେ ମୁଁ ପଢିବି। ତେଣୁ ଦୟାକରି ଏଇଟା ଶୁଣନ୍ତୁ। ତାପରେ ଆମମାନେ ଦେଖିବା, ଯଦି ଆମମାନେ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ପାଇବାକୁ ଚାହୁଁ, ଯୋଉ କିଛି କିଛି ବିଷୟ ପ୍ରଭୁ ଆମମାନଙ୍କ ସମ୍ମୁଖରେ ରଖିଛନ୍ତି, ତାହା ଆମେ କରୁଛୁ କି? ଆଉ ମୁଁ ବିଶ୍ୱାସ କରି ପବିତ୍ର ଆତ୍ମା ନିଶ୍ଚୟ କଥା କହିବେ। ଯେତେବେଳେ ଆମମାନେ ଠିଆ ହେଇଥାଉ, କେବଳ ପବିତ୍ର ଆତ୍ମା ଆମମାନଙ୍କୁ କଥା କହିଥାନ୍ତି। ଏକ ସମୟରେ ଭବିଷ୍ୟତ ବକ୍ତା ଗଣର ପୁତ୍ରମାନେ ଇଲିଶାଙ୍କୁ କହିଲେ, "ଏବେ ଦେଖନ୍ତୁ, ଆମ୍ଭେମାନେ ଆପଣଙ୍କ ସମ୍ମୁଖରେ ଏହି ଯେଉଁ ସ୍ଥାନରେ ବାସ କରୁଅଛୁ, ତାହା ଆମମାନଙ୍କ ପାଇଁ ସଂକୀର୍ଣ୍ଣ। ଆମେମାନେ ବିନୟ କରୁଅଛୁ, ଆମେମାନେ ଯର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ ଏକ କଡ଼ି କାଠ ନେଇ ଆପଣମାନଙ୍କୁ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ।" ଏଥିରେ ସେ ଉତ୍ତର ଦେଲେ, "ତୁମେମାନେ ଯାଅ।" ତହୁଁ ଜଣେ କହିଲା, "ବିନୟ କରୁଅଛି, ଆପଣ ଅନୁଗ୍ରହ କରି ଆପଣା ଦାସମାନଙ୍କର ସଙ୍ଗରେ ଚାଲନ୍ତୁ।" ଏଥିରେ ଉତ୍ତର ଦେଲେ, "ମୁଁ ଯିବି।" ତହୁଁ ସେ ସେମାନଙ୍କ ସଙ୍ଗରେ ଗଲେ। ପୁଣି ସେମାନେ ଯର୍ଦ୍ଦନରେ ଉପସ୍ଥିତ ହୁଅନ୍ତେ କାଠ କାଟିଲେ। ମାତ୍ର ଜଣେ କଡ଼ି କାଠ କାଟୁ କାଟୁ କୁଲ୍ହାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, "ହାୟ ମୋ ପ୍ରଭୁ, ତାହା ତ ଉଧାର ବସ୍ତୁ।" ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, "ତାହା କେଉଁ ସ୍ଥାନରେ ପଡ଼ିଲା?" ତହୁଁ ସେ କହିଲେ, ତାକୁ ସେଇ ସ୍ଥାନ ଦେଖାଇ ଦେଲା। ତହିଁରେ ଏଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ବସାଇଲେ। ପ୍ରଭୁ ତାଙ୍କର ଏ ପବିତ୍ର ବାକ୍ୟର ପଠନ ଆଉ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହାର ଟିକେ ପୃଷ୍ଠଭୂମି ଆମମାନେ ଦେଖିବା, ଏଲିୟ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ଯଦି ଆମେ ଏଲିୟଙ୍କ ଜୀବନକୁ ଅଧ୍ୟୟନ କରୁ, ଏଲିୟ ପ୍ରାୟ 14ଟି ବିଭିନ୍ନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ମିରାକିଲ୍ସ ପ୍ରଭୁଙ୍କ ପାଇଁ ସେ କରିଥିଲେ। ଆଉ ଏଠି ଆମେ ଯଦି ତାଙ୍କ ଜୀବନକୁ ଦେଖିବା, ଏଲିୟ ଯେତେବେଳେ ପ୍ରଭୁ ତାଙ୍କୁ ବ୍ୟବହାର କଲେ, ସମୟ ଆସିଲା ଯେତେବେଳେ ଏଲିୟ ତାଙ୍କର ସେବା କାର୍ଯ୍ୟ ଶେଷ କରି ସେ ପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯିବାକୁ ଚାହିଁଲେ। ସେଇ ଦ୍ୱିତୀୟ ବଂଶ ଦ୍ୱିତୀୟ ଅଧ୍ୟାୟରେ ଆମମାନେ ପଢୁ, ଲେଖାଯାଏ, ଏହି ଉତ୍ତାରେ ସଦାପ୍ରଭୁ ଏଲିୟଙ୍କୁ ଘୂର୍ଣ୍ଣି ବାୟୁରେ ସ୍ୱର୍ଗକୁ ନେଇ ଯିବା ପାଇଁ ଉଦ୍ୟତ ହୁଅନ୍ତେ ଏଲିୟ ଏଲିଶାଙ୍କ ସହିତ ଗିଲଗାଲକୁ ଗଲେ। ତାପରେ ସେ ତାଙ୍କ ସହିତ ସେ ଜାଣିଲେ ତାଙ୍କ ଉର୍ଦ୍ଧ୍ୱକୁ ଉନ୍ନୀତ ହେବାର ସମୟ ଉପସ୍ଥିତ। ଆଉ ତାଙ୍କର ଯେ ଦାସ ଥିଲେ ଏଲିସା, ସେ ମଧ୍ୟ ତାଙ୍କ ଥିଲେ। ସେ ପ୍ରଥମେ ବେଥେଲକୁ ଗଲେ, ତାପରେ ସେମାନେ ଜିରିହୋକୁ ଗଲେ, ଯର୍ଦ୍ଦନକୁ ଗଲେ। ପୁଣି ସେମାନେ ପାର ହୋଇ ଗଲା ଉତ୍ତାରେ ଏଲିୟ ଏଲିଶାଙ୍କୁ କହିଲେ, ମୁଁ ତୁମ ପାଇଁ କଣ କରିବି? ଏହା ମୁଁ ତୁମ ନିକଟରୁ ଅନ୍ତର୍ହିତ ହେବା ପୂର୍ବରୁ ମାଗ। ତହିଁରେ ଏଲିସା କହିଲେ, ମୁଁ ବିନୟ କରୁଅଛି, ଆପଣଙ୍କ ଆତ୍ମାଙ୍କ ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଏଥିରେ ସେ କହିଲେ, ତୁମେ ଦୁଃସାଧ୍ୟ ବିଷୟ ମାଗିଲ, ତଥାପି ମୁଁ ତୁମ୍ଭ ନିକଟରେ ଅନ୍ତର୍ହିତ ହେବା ବେଳେ ଯେବେ ତୁମେ ମୋତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତା ନହେଲେ ବର୍ତ୍ତିବ ନାହିଁ। ଗୋଟେ ସୁନ୍ଦର ଅପରଚୁନିଟି ଦିଆଯାଇଥିଲା ଏଲିସାଙ୍କୁ। ସେ କିଛି ବି ମାଗି ପାରିଥାନ୍ତେ, କିନ୍ତୁ ସେ କହିଲେ, ମୁଁ ଗୋଟିଏ ବିଷୟ ଆପଣଙ୍କଠାରୁ ମାଗେ, ଆପଣ ଏ ସ୍ଥାନ ଅନ୍ତର୍ହିତ ହେଲା ପରେ ଆପଣଙ୍କ ଯୋଉ ଅନୁଗ୍ରହ ପ୍ରଭୁ ଦେଇଛନ୍ତି, ଆପଣ ଯୋଉ ଦାନ ପ୍ରଭୁ ଦେଇଛନ୍ତି, ଯୋଉ ଆଶୀର୍ବାଦ ପ୍ରଭୁ ଦେଇଛନ୍ତି, ତାର ଦୁଇ ଗୁଣ ମତେ ଆପଣ ଦିଅନ୍ତୁ ବୋଲି। ତାପରେ କହିଲେ, ଯଦିଓ ଏହା ଦୁଃସାଧ୍ୟ ବିଷୟ, ଯେହେତୁ ତୁମେ ତାହା ମାଗିଅଛ, ଆମେ ତୁମକୁ ଦେବା। ତାପରେ ଯଦି ଆପଣ ଏଲିସାଙ୍କ ଜୀବନ ପଢିବେ, ଲେଖାଯାଏ ସେ 28ଟା ମିରାକିଲ କାର୍ଯ୍ୟ କରିଥିଲେ। ସେ ଏଲିୟ 14ଟା କରିଥିଲେ, ଏ ତାର ଦୁଇ ଗୁଣ ଯେପରି ତା ଆଶୀର୍ବାଦ ଥିଲା, ସେପରି ସେ ଦୁଇ ଗୁଣ ତାହାର ଆଶୀର୍ବାଦ ପାଇଲେ। ମୁଁ ଆଜି ଆପଣଙ୍କୁ ପ୍ରାୟ ଚାରି ୟା ପାଞ୍ଚଟି ବିଷୟ କହିବି ସମୟ ଅନୁସାରେ। କଣ କଣ ଏପରି ବିଷୟ ଥିଲା ଏଲିସାଙ୍କ ଜୀବନରେ ଯାହା ଆମେ ଦେଖୁଛୁ, ଆଉ ସେ କିପରି ଭାବରେ ସେପରି ଆଶ୍ଚର୍ଯ୍ୟ ଡବଲ ଦୁଇ ଗୁଣ ଆଶୀର୍ବାଦ ପାଇବାକୁ ପାରିଲେ। କିଛି ଆତ୍ମିକ ଲେସନ ଆମମାନେ ଶିଖିବା, ବିଶେଷ କରି ଆଶ୍ଚର୍ଯ୍ୟ ପ୍ରଭୁ ଯୋଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ କରନ୍ତି, ଯଦି ଆମମାନେ ସେ ଆଶୀର୍ବାଦ ପାଇବାକୁ ଚାହୁଁ, ତେବେ କଣ କଣ ଗୋଟେ ବିଷୟ ଅଛି ଯାହା ଆମମାନଙ୍କୁ ଧ୍ୟାନ ରଖିବାକୁ ପଡିବ। ପ୍ରଥମ ବିଷୟ ଏଇଟା ଆମେ ଯୋଉ 6 ଅଧ୍ୟାୟ ଯୋଉ ଆମମାନେ ପଢିଲୁ, ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ଏଠି ଗୋଟେ ପିକ୍ଚର ଆମମାନେ ଦେଖୁଛୁ। ଏଲିସା ଅଛନ୍ତି, ତାଙ୍କର କିଛି ଶିଷ୍ୟମାନେ ଅଛନ୍ତି, ଯଦିଓ ନମ୍ବର ଦିଆଯାଏ ନାହିଁ। ସେମାନେ ଏଲିସାଙ୍କ ନିକଟକୁ ଆସି କହିଲେ, ଆମେ ବିନୟ କରୁଅଛୁ, ଆମ୍ଭେମାନେ ଯର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ କଡ଼ି କାଠ ନେଇ ଆପଣମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଏଠି ଆମେ ଯୋଉ ବିଷୟଟି ପାଉଛୁ, ଯୋଉଟା ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ, ଆମେ ଦେଖୁଛୁ ଶେଷରେ, କାହାଣୀର ଶେଷରେ ସେ ଯୋଉ କୋହ୍ଲାଟି ପାଣିରେ ପଡିଗଲା, ସେଇଟା ଭାସିବାକୁ ଲାଗିଲା ଆଉ ସେମାନେ ତାକୁ ଉଠାଇ ନେଲେ। କଣ ଏପରି ବିଶେଷ ଥିଲା ସେମାନଙ୍କ ଜୀବନରେ, ଯାହାଦ୍ୱାରା ଆମେ ଦେଖୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଯାହାକି ଏଲିୟଙ୍କ ଦ୍ୱାରା ପ୍ରଭୁଙ୍କ ଅନୁଗ୍ରହ ସମ୍ପନ୍ନ ହେଲା? ପ୍ରଥମ ବିଷୟ ଆମମାନେ ପାଉଛୁ, ଏଠି ଲେଖାଯାଏ ତାଙ୍କର ଯୋଉ ଦାସମାନେ ଥିଲେ, ସେମାନେ ଆସି କହୁଛନ୍ତି କି ଆମେ ଆପଣଙ୍କୁ ନିବେଦନ କରୁଅଛୁ କି ଯେଉଁ ସ୍ଥାନରେ ଆପଣଙ୍କ ସମ୍ମୁଖରେ ଯୋଉ ସ୍ଥାନରେ ବାସ କରୁଅଛୁ, ତାହା ଆମମାନଙ୍କ ପାଇଁ ସଂକୀର୍ଣ୍ଣ। ଆମ୍ଭେମାନେ ବିନୟ କରୁଅଛୁ, ଆମେମାନେ ଯର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ ଏକ କଡ଼ି କାଠ ନେଇ ଆପଣମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଆପଣ ଯଦି ବାଇବଲ ଅଧ୍ୟୟନ କରିବେ, ବାଇବଲ ଏପରି ଏହା ପୂର୍ବରୁ କୌଣସି ଏକ ସ୍ଥାନରେ ଆମେ ଘଟଣା ପାଉନୁ ଯୋଉଠିକି ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ ଗୋଟେ ହେଇଛି, ଯାହାକି ପ୍ରଭୁ ଏଲିସାଙ୍କ ଦ୍ୱାରା ଏ କାର୍ଯ୍ୟକୁ ସମ୍ପନ୍ନ କଲେ। ଏ କାହାଣୀ ଯୋଉ ମେନ୍ କ୍ୟାରେକ୍ଟର, ସେ ଏଲିସା ନୁହନ୍ତି। ମେନ୍ କ୍ୟାରେକ୍ଟର ହଉଛନ୍ତି ସେଇ ଯୁବାମାନେ, ଏଲିସାଙ୍କ ଶିଷ୍ୟମାନେ, ଯୋଉମାନଙ୍କ ସେ କାର୍ଯ୍ୟ ଦ୍ୱାରା ପ୍ରଭୁ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ପ୍ରଥମ ବିଷୟ ଆମେ ପାଉଛୁ, they were with Elisha. ସେମାନେ ପ୍ରଥମ ବିଷୟ ଆମେ ପାଉଛୁ, ସେ ଏଲିସାଙ୍କ ସହିତରେ ରହୁଥିଲେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଯାହା ଆମେ ପାଉଛୁ। ଯେହେତୁ ସେମାନେ ଏଲିସାଙ୍କ ସହିତ ଥିଲେ ଆଉ ଯାହାଦ୍ୱାରା ଏକ ବିଶେଷ ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନେ ସେଠି ଦେଖିବାକୁ ପାରିଲେ। ବାଇବେଲ ଯଦି ଆପଣ ପଢିବେ, ମାଥ୍ୟୁ ତାର 4 ଅଧ୍ୟାୟ 13 ପଦ ଲେଖାଯାଏ, ଯେତେବେଳେ ସେ ଯିହୁଦୀ ମାନେ, ଫାରୁସୀ ମାନେ ଯେତେବେଳେ ପିତର ଆଉ ଯୋହନଙ୍କ ଜୀବନକୁ ଦେଖିଲେ ଆଉ ଦେଖିଲେ ସେମାନେ, ସେ ଲେଖା 4:13 ପଦରେ, ଯେତେବେଳେ ସେମାନଙ୍କ ଜୀବନରେ ସେ କରେଜ, ଯୋଉ ସାହସ ସେମାନେ ଦେଖିଲେ, ଯୋଉ କରେଜ ତାଙ୍କ ଜୀବନରେ ଦେଖିଲେ, ତାର ପ୍ରଥମେ ଲେଖାଯାଏ କି ସେମାନେ ଜାଣିଲେ କି ଏମାନେ ଅପାଠୁଆ ବ୍ୟକ୍ତି ବୋଲି ଲେଖାଯାଏ ପ୍ରେରିତ 4:13 ପଦରେ।
ସେମାନେ ଅପାଠୁଆ ବ୍ୟକ୍ତି, କିନ୍ତୁ ସେମାନେ ଜାଣିଲେ କି ଏମାନେ ଯୀଶୁଙ୍କ ସହିତ ଥିଲେ। ପ୍ରିୟ ଭାଇ ଭଉଣୀମାନେ, ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ସେମାନେ ଦେଖିଲେ ଇଏ ପିତର, ଇଏ ଜଣେ ମାଛ ଧରାଳି, ଇଏ ଜଣେ ବିଶେଷ ଅପାଠୁଆ ବ୍ୟକ୍ତି, ବେଶୀ ପାଠ ପଢେନି। ତଥାପି ଯେତେବେଳେ ସେ ତାଙ୍କର ଜୀବନ ଦେଖୁଛନ୍ତି କି ପିତରଙ୍କ ଜୀବନରେ ସେମାନେ ଦେଖିଲେ କି ସେ ଯୀଶୁଙ୍କର ସହିତରେ ଥିଲେ। ତେଣୁ ଗୋଟିଏ ବିଷୟ ଯାହା ଆମମାନଙ୍କ ଜୀବନରେ ଯାହା ଆମେ ଦେଖିବାକୁ ପଡେ, ଆମମାନେ ପ୍ରଭୁଙ୍କ ସହିତ ରହୁଛୁ କି? ଯଦି ସେଦିନ ଏଲିସା ଏଲିୟଙ୍କ ସହିତ ନଥାନ୍ତେ, ହୁଏତ ଦୁଇ ଗୁଣ ଆଶୀର୍ବାଦ ସେ ପାଇପାରି ନଥାନ୍ତେ। ଆଉ ଯଦି ଏଇମାନେ ଯୋଉ ଯୁବକମାନେ ସେଠି ଥିଲେ, ଯଦି ସେମାନେ ଏଲିସାଙ୍କ ସହିତ ନଥାନ୍ତେ କି ଏଲିସାଙ୍କୁ ତାଙ୍କ ସାଙ୍ଗେ ନେଇ ନ ଯାଇଥାନ୍ତେ, ହୋଇପାରେ ଆଶ୍ଚର୍ଯ୍ୟ ଦେଖିପାରନ୍ତେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଏପରି ଏକ ସମୟରେ ଯାଉଛୁ ଆମମାନେ। ଯେତେବେଳେ ସମସ୍ୟା ଆସୁଛି, ନାନା ପ୍ରକାର ବିପଦ ସଙ୍କଟ ଆସୁଛି, ଆମମାନେ ପ୍ରଭୁଙ୍କ ସହିତ ଚାଲୁଛୁ କି? ପ୍ରଥମ ବିଷୟ ଯାହା ଆମମାନେ ଏଠି ଦେଖିବାକୁ ପାରୁଛୁ। କାରଣ ଲେଖାଯାଏ, ଯଦି ଆମେ ପଚାରୁ, ଆମମାନଙ୍କ ବିଶେଷ ଆହ୍ୱାନ, ପ୍ରଭୁ କଣ ପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି? ମାର୍କ ତା 3 ଅଧ୍ୟାୟ 14 ପଦ ଲେଖାଯାଏ, ଯୀଶୁ ଦ୍ୱାଦଶକୁ ନିଯୁକ୍ତ କଲେ ଯେପରି ସେମାନେ ତାହାଙ୍କ ସହିତ ରହିବେ ଓ ସେ ସେବା କାର୍ଯ୍ୟ କରିବାକୁ ଯିବେ। ପ୍ରଥମ ବିଷୟ, ଏଥିପାଇଁ ଯୀଶୁ ସେମାନଙ୍କୁ ଆହ୍ୱାନ କରିନଥିଲେ କି ଯାଇ ତୁମମାନେ ବାକ୍ୟ ପ୍ରଚାର କର। ଲେଖାଯାଏ, ଏଥିପାଇଁ ସେ ସେମାନଙ୍କୁ ନିଯୁକ୍ତ କଲେ, ସେମାନେ ତାହାଙ୍କ ସହିତ ରହିବେ। ପ୍ରିୟ ବନ୍ଧୁମାନେ, ଏଇ ଯୋଉ ସମସ୍ୟା ମଧ୍ୟ ଦେଇ ଯାଉଛୁ, ପ୍ରଥମ ବିଷୟ ଆମେ ଆମମାନଙ୍କ ଜୀବନକୁ ଦେଖିବା ଯେ ଆମେ କୌଣସି ମଣିଷ ଉପରେ ନିର୍ଭର ନ କରୁ, କୌଣସି ବିଶେଷ ପ୍ରକାର କୌଣସି ପ୍ରକାର ସଂସ୍ଥା ଉପରେ ନିର୍ଭର ନ କରୁ, କିନ୍ତୁ ଆମମାନେ ପ୍ରଭୁଙ୍କ ସହିତରେ ରହୁ। ଯଦି ପ୍ରଭୁଙ୍କ ସହିତ ଆମମାନେ ରହିବା, ଆମମାନ ଜୀବନରେ ଆମମାନେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା। ଆଉ ଦ୍ୱିତୀୟ ବିଷୟ ଯାହା ମୁଁ ଏ ସ୍ଥାନରେ ପାଏ ସେମାନଙ୍କ ବିଷୟରେ କି ଆମେ ଏକ ସ୍ଥାନ, ଯୋଉ ସ୍ଥାନ ଆମମାନେ ବାସ କରୁଅଛୁ, ସେ ସ୍ଥାନ ଆମମାନଙ୍କ ପାଇଁ ଛୋଟ, ତେଣୁ ଆମେ ଏକ ବଡ ସ୍ଥାନ ଚାହୁଁଛୁ। ଏଠି ଲେଖାଯାଏ ପ୍ରଥମ ପଦରେ, ସେମାନେ କହିଲେ, ଆମମାନେ ଆପଣ ସମ୍ମୁଖରେ ଏଇ ଯୋଉ ସ୍ଥାନରେ ବାସ କରୁଅଛୁ, ତାହା ଆମମାନ ପାଇଁ ସଂକୀର୍ଣ୍ଣ। ଆମମାନେ ବିନୟ କରୁଅଛୁ, ଆମମାନେ ଜର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରେ ଏକ ଏକ କଡ଼ିକାଠ ନେଇ ଆସୁ, ଆପଣା ନିମନ୍ତେ ଏକ ସ୍ଥାନ ନିର୍ମାଣ କରୁ। ଦ୍ୱିତୀୟ ବିଷୟ କଣ ଆମେ ସେମାନଙ୍କ ଜୀବନରେ ଦେଖୁଛୁ? ସେ ଯୋଉ ଛୋଟ ଘରେ ସେମାନେ ଥିଲେ, ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ସେମାନେ ଭାବିଲେ, ନାଇଁ, ଏ ସ୍ଥାନ ଆମମାନଙ୍କ ପାଇଁ ସଂକୀର୍ଣ୍ଣ, ଆମକୁ ଗୋଟେ ବଡ ସ୍ଥାନ ଦରକାର। ତାହେଲେ ଗୋଟେ ବିଷୟ ଆମେ ଆମମାନଙ୍କ ଜୀବନ ପାଇଁ ଶିଖିବାକୁ ପାରୁଛୁ କି ଯେତେବେଳେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଅନେକ ସମୟରେ ଆମେ ଯେଉଁ ସ୍ଥାନରେ ଅଛୁ, ଆମେ ସେଥିରେ ସନ୍ତୁଷ୍ଟ ରହୁଛୁ। କିନ୍ତୁ ସେମାନେ କଣ ଚାହୁଁଥିଲେ? ଆମ ଗୋଟେ ନୂତନ ସ୍ଥାନ ଆମମାନଙ୍କ ପାଇଁ ଦରକାର, ଏ ପୁରାତନରେ ଆମେ ସନ୍ତୁଷ୍ଟ ନୁହେଁ। ସେ ଦ୍ୱିତୀୟ ବିଷୟ ଆମେ ଆମମାନଙ୍କ ଜୀବନରେ ଶିଖୁ, ଯଦି ଆମ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନେ ଦେଖିବାକୁ ଚାହୁଁ, ଆମମାନଙ୍କ ନୂତନ ଜୀବନର ଆବଶ୍ୟକତା ଅଛି। ଏ ବିଷୟରେ ଅବଶ୍ୟ ଅନେକ ସମୟରେ ଆମମାନଙ୍କୁ ପ୍ରଚାର କରାଯାଇଛି, ଆମେ ସେ ବିଷୟ ଜାଣୁଛୁ ମଧ୍ୟ। କିନ୍ତୁ ଆମେ ଏଠି ଗୋଟିଏ ବିଷୟ ସେ ଶିଖିବା, ପ୍ରଭୁ ଆମମାନଙ୍କୁ ନୂତନ କରିବାକୁ ଚାହାନ୍ତି। ମୁଁ ହୁଏତ ମନେ ଅଛି, ଥରେ ମୁଁ ଆପଣ ଚର୍ଚ୍ଚ ଏ ବିଷୟରେ ପ୍ରଚାର ମଧ୍ୟ କରିଥିଲି। ରୋମୀ 7 ଅଧ୍ୟାୟ, ରୋମୀ 8 ଅଧ୍ୟାୟ ଭିତରେ ଫରକ କଣ? ରୋମୀ 7 ଅଧ୍ୟାୟରେ 33 ଥର ଲେଖା ଅଛି ମୁଁ, ମୁଁ, ମୁଁ ଶବ୍ଦ ଲେଖା ଅଛି। 8 ଅଧ୍ୟାୟ ଲେଖା ଅଛି ପ୍ରାୟ 11 ଥର କି ପବିତ୍ର ଆତ୍ମା। ତା ଦ୍ୱାରା ଆମମାନେ ଗୋଟେ ବିଷୟ ଶିଖୁଛୁ, ସେ ବିଷୟ ଅଧ୍ୟୟନ କରୁ, ପ୍ରଭୁ ଆମମାନଙ୍କୁ ନୂତନ କରିବାକୁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 5:7 ଲେଖାଯାଏ, ଯିଏ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। କେତେ ଦିନ ଆମମାନେ ଆପଣ ପୁରାତନ ଜୀବନରେ ସମୟ କାଟିବା? ଆଉ ଆମମାନଙ୍କ ସମୟ ଆସିଅଛି, ଆମେ ଏକ ନୂତନ ଜୀବନ ପାଉ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଗ୍ରହଣ କରିଅଛନ୍ତି, ଆପଣ ସେ ନୂତନ ଜୀବନ ପାଇଅଛନ୍ତି। ତାହାଦ୍ୱାରା ଆପଣଙ୍କ ପାପ ସବୁ କ୍ଷମା କରାଯାଇଅଛି, ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଇଅଛି ଓ ପ୍ରଭୁ ଆପଣଙ୍କୁ ତାଙ୍କ ସନ୍ତାନ ହେବାର ଅଧିକାର ଦେଇଛନ୍ତି। ଯେଉଁମାନେ ଆଜି ପର୍ଯ୍ୟନ୍ତ କେବଳ ଜଗତ ମଧ୍ୟରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଗ୍ରହଣ କରି ନାହାନ୍ତି, ସେ ନୂତନ ଜୀବନ ପାଇ ନାହାନ୍ତି, ତାହେଲେ ଆମମାନେ ଏ ବିଷୟ ଜାଣିପାରୁ କି ଆମମାନେ ସେ ପୁରାତନ ଜୀବନ କାଟିବା, କାରଣ ପ୍ରଭୁ ଆମମାନଙ୍କ ପାଇଁ ନୂତନ ସ୍ଥାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ଆଜି ସକାଳୁ ମୁଁ ଶୁଣିବାକୁ ପାରିଲି, ଯୋଉ ସ୍ଥାନରେ ମୋର ୱାଇଫ କାମ କରନ୍ତି, ବହୁତ ବଡ ଗର୍ଲସ ସ୍କୁଲ, ତାଙ୍କର ଜଣେ ସିନିୟର ସ୍କୁଲ ଅଥରିଟି, ସେ ଠିକ ଥିଲେ। କାଲି ଲଞ୍ଚ କଲେ। ଲଞ୍ଚ କରିବା ଠିକ 15 ମିନିଟ ପରେ ହଠାତ୍ ତାଙ୍କୁ ହାର୍ଟ ଆଟାକ୍ ହେଲା ଆଉ ସେ ଜଗତରୁ ଚାଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନ ଆମମାନେ ଜାଣୁନା କଣ ଆଣିବ। ଆମେ ଜାଣୁଛୁ, ଆମେ ରିପୋର୍ଟ କରୁଛୁ, ପ୍ରେୟାର ରିକ୍ୱେଷ୍ଟ ମଧ୍ୟ ପାଉଛୁ। ଆଜି ଜଣେ ଅଛନ୍ତି ରାତିରେ, କାଲି ସକାଳେ ସେ ନାହାନ୍ତି। ତେଣୁ ପ୍ରିୟ ଭାଇ ଭଉଣୀ, ଗୋଟେ କଥା ଆମମାନେ ମନେ ରଖୁ, ଏ ପୁରାତନ ଜୀବନକୁ ଛାଡି ଆମେ ଏକ ନୂତନ ଜୀବନ ପ୍ରାପ୍ତ କରୁ। କାରଣ ପାଉଲ ରୋମୀ 7ରେ କହୁଛନ୍ତି, ମୁଁ ଯାହା କରିବାକୁ ଚାହୁଁଛି ମୁଁ କରିପାରୁନାହିଁ, ଯାହା ମୁଁ ନ ଚାହୁଁଛି ତାହା ମୁଁ କରୁଛି। କାରଣ ମୁଁ ନୁହେଁ, କାରଣ ଯୋଉ ଦୁଷ୍ଟ ପୁରାତନ ସ୍ୱଭାବ ଯାହା ମୋ ମଧ୍ୟରେ ଅଛି। ମୁଁ ଟିକେ ଜଲ୍ଦି ଯିବି, କାରଣ ଆହୁରି ଅନେକ ଗୁଡ଼ିଏ ପଦ ଅଛି।
ସେଥିପାଇଁ ଯିହିଜିକଲ ତାର 18:31 ଲେଖାଯାଏ, ତୁମେ ଆପଣା ହୃଦୟକୁ ବିଦୀର୍ଣ୍ଣ କର ଏବଂ ମୁଁ ତୁମକୁ ଏକ ନୂତନ ହୃଦୟ ଦେବି। ପ୍ରଭୁ ଆମମାନଙ୍କୁ ନୂତନ ଜୀବନ, ନୂତନ ହୃଦୟ ଦେବାକୁ ଚାହାନ୍ତି। ତୃତୀୟ ବିଷୟ ଯାହା 3 ପଦରେ ମୁଁ ଏ ସ୍ଥାନରେ ଦେଖେ ଲେଖାଯାଏ, ତହୁଁ ଜଣେ କହିଲା, ବିନୟ କରୁଅଛି, ଆପଣ ଅନୁଗ୍ରହ କରି ଆପଣ ଦାସମାନଙ୍କ ସଙ୍ଗରେ ଚାଲନ୍ତୁ। ଏଥିରେ ସେ ଉତ୍ତର ଦେଲେ, ମୁଁ ଯିବି। ଗୋଟେ ସୁନ୍ଦର ବିଷୟ ଆମେ ଶିଖିବାକୁ ପାରୁଛୁ। ଏଲିସା ତାଙ୍କୁ କହିଲେନି, ଚାଲ ଚାଲ, ମୁଁ ତମ ସାଙ୍ଗରେ ଯିବି। ଏମାନେ ଗୋଟେ ପ୍ରାୟ ହଷ୍ଟେଲରେ ଥିଲେ, ଗୋଟେ କହିବାକୁ ଗଲେ। ଆଉ ଯେତେବେଳେ ହଷ୍ଟେଲ ପିଲାମାନେ ଟିକେ ସମୟ ମିଳେ ବାହାରକୁ ଯିବା ପାଇଁ, ଆଉ ସେ କେବେ ଚାହିଁବେନି ୱାର୍ଡେନ ତାଙ୍କ ସାଙ୍ଗରେ ଯାଆନ୍ତୁ, କାରଣ ବାହାରକୁ ଯିବାର ଅଛି, ବଜାର ଯିବାର ଅଛି। କିନ୍ତୁ ସେ ବ୍ୟକ୍ତି କିଏ, ତା ନାଁ ତ ଲେଖା ନାହିଁ, କିନ୍ତୁ ସେ କହୁଛନ୍ତି, ସେ କହିଲେ, ଆଚ୍ଛା, ତୁମେ ଯାଅ ଆଉ କଡ଼ି କାଠ ନେଇକି ଆସ। କିନ୍ତୁ ସେ କହୁଛନ୍ତି, ଆପଣ ଆପଣ ଦାସମାନଙ୍କର ସାଙ୍ଗରେ ଚାଲନ୍ତୁ। ଆଉ ଏଲିସା ମନେ କଲେ, ସେ କହିଲେ, ହଁ, ମୁଁ ନିଶ୍ଚୟ ଯିବି। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ବିଷୟ ଏଠି ଆମମାନେ ମଧ୍ୟ ଶିଖୁଛୁ। ସେ ଯୋଉ ସ୍ଥାନକୁ ଆମମାନେ ଯାଉଛୁ, ଆମେ ଗୋଟେ ପ୍ରଭୁଙ୍କୁ ତାଙ୍କ ଆମ ସାଙ୍ଗରେ ନେଇଯାଉଛି। ଯଦି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ସିଏ ଆମ ପଥ ପ୍ରଦର୍ଶକ, ତାହେଲେ ମୁଁ ଜାଣିନା ଏପରି କୌଣସି ବାଧା ଆମ ଜୀବନରେ ଆସିଲେ ମଧ୍ୟ ସେ ଆମମାନଙ୍କୁ ତାହିଁରୁ ଉଦ୍ଧାର କରିବେ। ମୁଁ ସେ ବିଷୟ କହିବା, ଯେତେବେଳେ ଯୀଶୁ ସେ ବୋଟରେ ଥିଲେ, ଡଙ୍ଗାରେ ଥିଲେ, ଆଉ ଯେତେବେଳେ ସେ ବହୁତ ଜୋରେ ତୋଫାନ ଆସିଲା, ଆଉ ସେମାନେ ଥିଲେ, ସେମାନେ ତ ଅନେକ ତା ପ୍ରଫେସନାଲ ସିମେନ୍, ଅନେକ ଥର ତାଙ୍କ ଜୀବନ ଭାବୁଛି ୟାଠୁ ବଡ ବଡ ଝଡ଼ର ସମ୍ମୁଖୀନ ସେମାନେ ହେଇଥିବେ। ଯେତେବେଳେ ସେ ଝଡ଼ ଆସିଲା ଆଉ ସେ କହିଲେ, ପ୍ରଭୁ ତୁମେ, ଆମେ ମରିଯିବୁ, ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କର। ଏଠି ଆମେ ଗୋଟିଏ ବିଷୟ ପାଉଛୁ, ପ୍ରଭୁ ଯୀଶୁ ସେମାନଙ୍କୁ ଶାସନ କଲେନି କି ଗାଳି ଦେଲେ ନାହିଁ। ସେ ଆଗେ ଝଡ଼ ତୋଫାନକୁ ଶାନ୍ତ କଲେ, ତା ଶିଷ୍ୟମାନଙ୍କୁ ସେ କଥା କହିଲେ। କିନ୍ତୁ ଗୋଟିଏ ବିଷୟ ଆମମାନେ ଏଠି ଧ୍ୟାନ ଦେବା ଯେ ଯୀଶୁ ସେମାନଙ୍କୁ କହିଲେ, ଆସ ଆମେ ଆର ପାରିକି ଯିବା। ଆଉ ଯୀଶୁ ତାଙ୍କ ସହିତରେ ଅଛନ୍ତି, ଡଙ୍ଗା ବୁଡ଼ିଯିବ କି ନା? ତଥାପି ଅନେକ ସମୟ ଆମମାନଙ୍କ ଜୀବନରେ ଏଇଟା ଆସିଥାଏ, ଯେତେବେଳେ ବହୁତ ବଡ ସଙ୍କଟ ଆସିଥାଏ, ପ୍ରଭୁ ତୁମେ ରକ୍ଷା କଲ, ଆମେ ମରିଯିବୁ। କିନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯଦି ଆମମାନଙ୍କ ସହିତ ଅଛନ୍ତି, ତାହେଲେ ପ୍ରଭୁ ଆମମାନଙ୍କ ଜୀବନରେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଏଠି ଆମେ ସେ ବିଷୟରେ ଦେଖୁଛୁ, ସେ ଯୁବକମାନଙ୍କ ବିଷୟରେ କି ସେମାନେ ତାଙ୍କ ଗୁରୁ ଏଲିସାକୁ ସେ ସାଙ୍ଗରେ ନେଇଗଲେ। କାରଣ ଆଉ ଗୋଟେ ପଦ ଆମମାନେ ପଢୁ, ଯୋଉଟା ମୁଁ ବର୍ତ୍ତମାନ ଆମମାନେ କହିଲି, ଶିଷ୍ୟମାନଙ୍କୁ କିପରି ଅଦ୍ଭୁତ ଭାବରେ ସେ ରକ୍ଷା କଲେ, ଯେହେତୁ ପ୍ରଭୁ ଯୀଶୁ ସେ ଡଙ୍ଗାରେ ସେ ସ୍ଥାନ ତାଙ୍କ ସହିତ ଥିଲେ। ଆମେ ଦେଖୁଛୁ ମାର୍କ 4:36 ପଦ ପଢିବେ କି ସମସ୍ତ ମାନେ ଯୋଉ ଭିଡ଼ ଥିଲେ ସେମାନଙ୍କୁ ଛାଡି ପ୍ରଭୁ ଯୀଶୁ କଣ କଲେ? ସେମାନଙ୍କୁ ତାଙ୍କ ସାଥିରେ ନେଇଗଲେ। ଯଦି ଗୋଟେ ଇଂଲିଶରେ ଗୋଟେ ଗୀତ ଅଛି, ଆପଣ ଜାଣିଥିବେ, "Christ in my vessel I will smile at the storm where we go sailing home." ବାଇବଲରେ ଆମେ ପାଉ ପ୍ରାୟ 640ଟା ପ୍ରାର୍ଥନା ଅଛି। ତା ଦେହରେ ଗୋଟିଏ ପ୍ରାର୍ଥନା ବହୁତ ଆମ ହୃଦୟକୁ ସ୍ପର୍ଶ କରେ, ଯୋଉଟା ଯାତ୍ରା ତାର 33 ଅଧ୍ୟାୟ ତାର 15 ପଦ। ଯେତେବେଳେ ପରମେଶ୍ୱର କହିଲେ, ଏ ଲୋକମାନେ ମୋ ବିରୁଦ୍ଧରେ, ସେମାନେ ବିରୁଦ୍ଧରେ କଥା କହୁଛନ୍ତି, ରିବେଲିୟସ୍ ପିପଲ। ତେଣୁ ମୋଶା, ମୁଁ ତମକୁ କଣ କରିବି? ଏମାନଙ୍କୁ ସମସ୍ତଙ୍କୁ ବିନାଶ କରି ମୁଁ ତୁମଠାରୁ ନୂତନ ବଂଶ ଗଠନ କରିବି। ମୋଶା କହିଲେ, ପ୍ରଭୁ, ଯଦି ମୁଁ ତୁମମାନଙ୍କ ସହିତ ଯିବି, ମୋଶା କହିଲେ, ପ୍ରଭୁ, ଯଦି ତୁମେ ଆମମାନଙ୍କୁ ଉପସ୍ଥିତ, ତୁମ ଉପସ୍ଥିତି ଆମମାନଙ୍କ ସହିତ ନ ଯିବ, ଏଠୁ ଇଂଲିଶ ପଢ, Then Moses said to him, "If your presence doesn't go with us, do not send us up from here." ପ୍ରଭୁ, ଯଦି ତୁମର ଉପସ୍ଥିତି ଆମମାନଙ୍କ ସହିତ ନ ଯିବ, ପ୍ରଭୁ, ଆମମାନଙ୍କୁ ଆଗକୁ ଯିବାକୁ ଦିଅ ନାହିଁ। ଭାବୁଛି 640 ପ୍ରାର୍ଥନା ମଧ୍ୟରୁ ଏହାକୁ ବିଶେଷ ପ୍ରାର୍ଥନା, ଯାହା ଛୋଟ ପ୍ରାର୍ଥନା ଆମେ ପାଉଛୁ। ତେଣୁ ଏ ଗୋଟେ ବିଷୟ ଭାଇ ଭଉଣୀମାନେ, ଆମମାନେ ଯେଉଁ ସ୍ଥାନକୁ ଯାଉଛୁ, ଆମେ ପ୍ରଭୁଙ୍କୁ ସାଙ୍ଗରେ ନେଇ ଯାଉଛୁ କି? ଯଦି ପ୍ରଭୁ ଆମମାନଙ୍କ ସହିତ ଥିବେ, ଚାହେ ଯାହା କିଛି ସଙ୍କଟ, ବିପଦ, ବାଧା ବିଘ୍ନ ଆସୁ ମଧ୍ୟ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ଗୋଟେ ବିଷୟ ଏଠି ଆମମାନେ ପାଉଛୁ, They were industrious people. ସେମାନେ କଠିନ ପରିଶ୍ରମୀ ଆଉ ଅଧ୍ୟବସାୟ ବ୍ୟକ୍ତିମାନେ ଥିଲେ, ଯୋଉ ଯୁବାମାନେ ଯୋଉ ସ୍ଥାନ ଥିଲେ। ଆଉ ସେମାନେ ମାନେ କହିଲେ, ଆମମାନେ ନିଜେ ଯିବୁ। ଆମମାନେ ଏକ ପଦରେ ଆମମାନେ ଏଟା ପଢୁଛୁ, ଆମମାନେ ପ୍ରତ୍ୟେକ ଜଣ ଯିବୁ ଏବଂ ଆମମାନେ ଆପଣଙ୍କ ସମ୍ମୁଖରେ ଏଇ ଯୋଉ ସ୍ଥାନରେ ତାହା ଛୋଟ ଅତି ବିନୟ କରୁଅଛି, ଆମେ ଯର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ ଏକ କଡ଼ି କାଠ ନେଇ ଆପଣମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଆଉ ସେ ସେମାନଙ୍କୁ ତାଙ୍କର ପରମିଶନ ମାଗିଲେ। ଏଠି ଏକ ବିଷୟ ମାଗୁଛୁ କଣ? ସେମାନେ ପରିଶ୍ରମୀ ଥିଲେ। ସେ କହିଲେ, ନାଇଁ, ଏତେ ତ କାଠ ଅଛି, ଆଣିବାକୁ ପଡିବ, ବହୁତ ଅସୁବିଧା, କିଛି ଲୋକମାନଙ୍କୁ ହାୟାର କରିନେବା, କିଛି ମଜଦୁର ମାନଙ୍କୁ ଆମେ ନେଇଯାଏ। ସେ କହିଲେ, ଆମେ ନିଶ୍ଚୟ ନିଜେ ଏ କାର୍ଯ୍ୟ କରିବୁ। ତେଣୁ ଗୋଟିଏ ବିଷୟ ଏଠି ମଧ୍ୟ ଆମମାନେ ଶିଖିବାକୁ ପାରୁଛୁ। ଏ ପଦ ପଢିବା ସମୟରେ ମୋର ଗୋଟିଏ ବାକ୍ୟ ମୋ ସମ୍ମୁଖକୁ ଆସିଥାଏ, ଯୋଉଟା ଆପଣ ନିମନ୍ତେ ପଢିବି। ଯିରିମିୟ ତାର 48 ଅଧ୍ୟାୟ ତାର 10 ପଦ। ଧ୍ୟାନ ଦେଇ ଦୟାକରି ଏ ପଦଟି ଆପଣମାନେ ଶୁଣନ୍ତୁ। ଯିରିମିୟ ତାର 48 ଅଧ୍ୟାୟ ତାର 10 ପଦ ଏଠି ଏପରି ଲେଖାଯାଏ, ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶ୍ରାପଗ୍ରସ୍ତ ହେଉ। ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ। ଯେଉଁ ଜନ ରକ୍ତପାତ କରିବାକୁ ଆପଣା ଖଡ୍ଗ ଅଟକାଏ, ସେ ଶାପଗ୍ରସ୍ତ ହେଉ। ଏଠି କେତେ କଠୋର ବାକ୍ୟ। ଯେତେବେଳେ ଆମେ ପ୍ରଭୁଙ୍କର ସେବା କରିଥାଉ, ଏ ଯୋଉ ଲେଖାଯାଏ ଯେଉଁ ଜନ ହେଳା ଭାବରେ କାର୍ଯ୍ୟ କରେ, ୟା ଅର୍ଥ ନୁହେଁ କି କେବଳ ପାଳକମାନଙ୍କ ନିମନ୍ତେ କି ମଣ୍ଡଳୀର କାର୍ଯ୍ୟକାରୀମାନଙ୍କ ନିମନ୍ତେ। ଯୋଉ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଟିଚିଂ ମିନିଷ୍ଟ୍ରି ଦେଇଛନ୍ତି, ପ୍ରିଚିଂ ମିନିଷ୍ଟ୍ରି ଦେଇଛନ୍ତି, ଯେଉଁ ଯେଉଁ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ସମର୍ପଣ କରିଛନ୍ତି, ସେ ବିଷୟରେ ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। ଲେଖାଯାଏ ଯେଉଁ ଜନ ଅବହେଳା ହେଳା ଭାବରେ, ଅନେକ ସମୟରେ ଆମେ କାର୍ଯ୍ୟ କରିଥାଉ ଯାହା ଭାବରେ ମାନେ we take things for granted, we take things for granted, ଠିକ ଅଛି, ଚଳିବ, ଏଇଟା ନାହିଁ। କିନ୍ତୁ ଯୋଉ ଲେଖାଯାଏ ଏଠି, ଯେଉଁ ଜଣେ ହେଳା ଭାବରେ ସେ ପ୍ରଭୁଙ୍କର କାର୍ଯ୍ୟ କରେ। ତେଣୁ ଗୋଟେ ବିଷୟ ଆମମାନେ ଶିଖିବା, ଅନେଷ୍ଟି, କିପରି ବିଶ୍ୱସ୍ତ ଭାବରେ, ଇଣ୍ଟେଗ୍ରିଟି ଭାବରେ। ହୁଏତ ଯଦି ପ୍ରଭୁ ଅନୁଗ୍ରହ ଦେବେ, ମୁଁ ଆଜି ଯୋଉ ଇଂଲିଶ ସର୍ଭିସ ଏ ବିଷୟରେ କହିବାକୁ ଚାହେଁ, ଇଣ୍ଟେଗ୍ରିଟି ଉପରେ, ଅନେଷ୍ଟି ଉପରେ, କି ଆମମାନେ ଯୋଉ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଯଦି ଆମେ ସେଥିରେ ବିଶ୍ୱସ୍ତ ହେବା। କାରଣ ବାକ୍ୟ ଲେଖାଯାଏ, ଯୋଉ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଆମେ ଯଦି ସେ ବିଶ୍ୱସ୍ତ ନ ହେବା, ତାହେଲେ ଆମେ ବଡ କାର୍ଯ୍ୟ କରିପାରିବାନି। ଅନେକ ସମୟରେ ଆମେ ପଛଘୁଞ୍ଚା ଦେବାକୁ ଚାହିଁଥାଉ ପ୍ରଭୁଙ୍କ କାର୍ଯ୍ୟରେ। ପ୍ରିୟ ଭାଇ ଭଉଣୀ, ମନେ ରଖନ୍ତୁ, ଯୋଉ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହାକୁ ମଣିଷକୁ ସନ୍ତୁଷ୍ଟ କରିବା ପାଇଁ ନୁହେଁ କି ଅନ୍ୟ କାହା ପାଇଁ ନୁହେଁ, କେବଳ ପ୍ରଭୁଙ୍କ ନିମନ୍ତେ। ତେଣୁ ଆମମାନେ ଆମମାନଙ୍କ କାର୍ଯ୍ୟରେ ବିଶ୍ୱସ୍ତ ହେବା। ସେ ଯୁବମାନେ କହିଥାନ୍ତେ, ଠିକ ଅଛି, କାଠ ପରେ ଆସିବ। ନା, ସେମାନେ କଠୋର ଥିଲେ, ଅଧ୍ୟବସାୟ ଥିଲେ ଏବଂ ସେ ତାଙ୍କ କାର୍ଯ୍ୟରେ ସେମାନେ ଗଲେ ଆଉ କାଠ ନେଇକି ଆସିଲେ। ଆଉ ମୁଁ ଆଉ ଗୋଟେ ବିଷୟ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ। ଯେତେବେଳେ ସେ ଲୁହାଟି ପଡ଼ିଗଲା, ଏଠି ଆମେ ଏ ପଦରେ ତାକୁ ଦେଖୁଛୁ, 5 ପଦ, ଜଣେ କଡ଼ିକାଠ କାଟୁ କାଟୁ କୁଲ୍ହାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ହେ ମୋ ପ୍ରଭୁ, ତାହା ତ ଉଧାର ବସ୍ତୁ। ଗୋଟେ ସୁନ୍ଦର ବିଷୟ ଏଠି ଆମେ ଶିଖିପାରୁଛୁ। ସେ କହିପାରିଥାନ୍ତା, ପ୍ରଭୁ, ମୋର ଭୁଲ ନାହିଁ, କିଏ ବୋଧେ ବେଣ୍ଟ ଠିକ ଲଗେଇ ନଥିଲା, ସେ ଲୁହାଟା ପଡିଗଲା, ଏ ତୁ ମତେ କାହିଁ ଏଇଟା ଦେଲୁ? କିନ୍ତୁ ଏବେ ଲେଖାଯାଏ, ସିଏ ସାଙ୍ଗେ ସାଙ୍ଗେ କହୁଛି, ପ୍ରଭୁ, ଏଇ ଯୋଉ ପଡିଗଲା, ଏଇଟା ମୋର ଭୁଲ, କାରଣ ମୁଁ ଜଣଙ୍କଠୁ ମାଗିକି ଆଣିଛି, ମତେ ତାକୁ ଫେରାଇବାକୁ ପଡିବ। ଏଇଟା ଗୋଟେ ସାଧାରଣତଃ ମଣିଷର ସ୍ୱଭାବ। ଆମେ କୌଣସି ଭୁଲ କଲା ପରେ ସେଟା ଅନ୍ୟ ଉପରେ ଆମେ ଦେଇଦେବାକୁ ଚାହିଁଥାଉ। ଏଇଟା ଆମେ ଏଦନ ଉଦ୍ୟାନରେ ମଧ୍ୟ ଦେଖିବାକୁ ଚାହୁଁଛୁ। ଯେତେବେଳେ ଆଦମ ଫଳ ଖାଇଲେ, ତୁମେ କାହିଁକି ଫଳ ଖାଇଲ? ନା ଆଜ୍ଞା, ମୁଁ କଣ କରିବି ପ୍ରଭୁ, ତୁମେ ଯୋଉ ସ୍ତ୍ରୀ ମତେ ଦେଇଥିଲେ, ସେ ସ୍ତ୍ରୀ ମତେ ଦେଲା। ଆଉ ସ୍ତ୍ରୀ ପଚାରିଲେ, ତୁମେ କାହିଁ କଲ? ନା ନାଇଁ, ଯୋଉ ସାପକୁ ଆପଣ ସେ ପଠେଇଲେ, ସେ ସାପ କହିଲା ବୋଲି ଖାଇଲେ। ଅନେକ ସମୟରେ ଆମେ କଣ କରିଥାଉ, ସେ ଯୋଉ ଆମେ ଯୋଉ ଦୋଷ ଥାଏ, ଭୁଲ ଆମ ଅନ୍ୟ ଉପରେ ଦେଇଦେବାକୁ ଚାହିଁଥାଉ। ମୁଁ କାହାକୁ ଆକ୍ଷେପ କରି କହିବାକୁ ଚାହେଁ ନା, କିନ୍ତୁ ଏହା ଗୋଟେ ସାଧାରଣ ବସ୍ତୁ ଯାହା ଆମେ ଦେଖୁ। କିନ୍ତୁ ଗୋଟିଏ ବିଷୟ ଆମେ ଦେଖୁଛୁ, ପ୍ରଭୁ ଏତେ ବଡ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଏ ଯୋଉ ବିଷୟ ଏ ବ୍ୟକ୍ତି ଜୀବନରେ ଆମେ ଦେଖିଲୁ, ସେ ଯୋଉ ଭୁଲ କଲା, ସେ ଭୁଲକୁ ସେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିଥିଲା। ଦାଉଦ ଯୋଉ ପାପ କରିଥିଲେ, ହୁଏତ ଗୋଟେ ବର୍ଷ ସେ ପାପକୁ ଲୁଚାଇ ରଖିଲେ। ଯେତେବେଳେ ନାଥାନ କହିଲେ, ତୁମେ ହିଁ ସେ ବ୍ୟକ୍ତି, ସେ କହିଲେ, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଅଛି। ସେ ବତ୍ସେବାକୁ କାହା ଆଉକୁ ଦୋଷ ଦେଲେ ନାହିଁ, ସେ ଦୋଷ ନିଜେ ସ୍ୱୀକାର କଲେ ବୋଲି ଆମେ ସ୍ଥାନ ଦେଖୁଛୁ। ତେଣୁ ଏଇ ଗୋଟେ ବିଷୟ ଆମମାନେ ଏ ସ୍ଥାନରେ ଶିଖିବା। ତାପରେ ଆଉ ଗୋଟେ ବିଷୟ ମୁଁ କହୁଛି, 5 ପଦରେ ଆମମାନେ ପାଉଛୁ, ମାତ୍ର ଜଣେ କଡ଼ିକାଠ ଛାଡ଼ି କହିଲା, ଭାଇ ମୋ ପ୍ରଭୁ, ତାହା ତ ଉଧାର ବସ୍ତୁ। ସେ ପରମେଶ୍ୱର ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାଙ୍କୁ ସେହି ସ୍ଥାନରେ ଦେଖାଇଦେଲା। ତହିଁରେ ଏଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଉଠାଇଲେ। ଦୁଇ ତିନିଟି ବହୁତ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିବା, ଆନନ୍ଦର ବିଷୟ, ଆଶୀର୍ବାଦ ବିଷୟ ଆମେ ଦେଖିବା, ତାପରେ ମୁଁ ଶେଷ କରିବି। ଏଠି ଆଉ 5 ପଦ ବିଷୟ ଆମେ 6 ପଦ ଆମେ ପାଉଛୁ, ସେ କହିଲା, ହେ ପ୍ରଭୁ ବୋଲି ଡାକିଲା। ସେ ପାଣିକି ଡେଇଁ ପଡିଲାନି। ଯେ ସେ ସୁଇମିଂ ଜାଣିଥିଲେ ମୁଁ ଜାଣିନା, ସେ ପାଣିକି ଡେଇଁ ପଡିଲାନି, ଜଲ୍ଦି ସେ ଲୁହାଟାକୁ ମୁଁ ଉଠେଇ ନେବି। କି ସେ କଣ କଲା? ସେ ଜାଣିଲା, ଯୋଉ ସମସ୍ୟା ମୋ ସମ୍ମୁଖରେ ଅଛି, ତାହାର ସମାଧାନ ମୋ ପାଖେ ନାହିଁ କି ମୋ ସାଙ୍ଗମାନେ ତାର ସମାଧାନ କରିପାରିଲେ ନାହିଁ। ସେ ପାଣିକୁ ଡେଇଁ ପାରିଲେ। କହିଲେ, ସାଙ୍ଗମାନେ, ଚାଲ ଦେଖିବା, ଜଲ୍ଦି ଖୋଜିବା, ସେ ଲୁହାଟାକୁ ବାହାର କରିବା। ସେ କହିଲା, ହେ ପ୍ରଭୁ, ପ୍ରଭୁଙ୍କୁ ଚାହିଁଲା। ଇଏ ଗୋଟେ ବିଷୟ, ପ୍ରିୟ ଭାଇ ଭଉଣୀ, ଆମମାନେ ଶିଖିବା। ଅନେକ ବିଷୟ ଆମମାନ ଜୀବନରେ ଆସେ, ଯାହା ଆମମାନେ କରିବାକୁ ସକ୍ଷମ ହେଇନଥାଉ। ନିଜ ଉପରେ ନିର୍ଭର କରିଥାଉ, ଅନ୍ୟ ଉପରେ ନିର୍ଭର କରିଥାଉ, ପରିସ୍ଥିତି ଉପରେ ନିର୍ଭର କରିଥାଉ। କିନ୍ତୁ ଗୋଟିଏ ବିଷୟ ଆମେ ଏ ସ୍ଥାନରେ ଶିଖିଲୁ କି ସେ ବ୍ୟକ୍ତିଟି ସେ ତାଙ୍କ ପ୍ରଭୁଙ୍କ ନିର୍ଭର କଲା। ସିକିଂ ମାଷ୍ଟର୍ସ ହେଲ୍ପ, ପ୍ରଭୁଙ୍କ ସାହାଯ୍ୟ ଚାହେଁ। ପ୍ରଭୁ କହିଲେ କି ମୁଁ ତୁମ ସହିତରେ ଅଛି, ଆଉ ତୁମେ ଯେତେବେଳେ ଯୋଉ ସମସ୍ୟାର ସାମ୍ନା କର, ତାର ସମାଧାନ କରିବା ପାଇଁ ଉପାୟ ମୋ ନିକଟରେ ଅଛି। ଏଣୁ ଗୋଟେ ବିଷୟ ଆମେ ଏ ସ୍ଥାନରେ ଏଠି ମଧ୍ୟ ଶିଖିବାକୁ ପାରୁଛୁ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଏ ଦିନ ମାନଙ୍କରେ ଯେତେବେଳେ ଆମେ ବିଭିନ୍ନ ସମସ୍ୟା ସାମ୍ନା କରିଥାଉ, ମୁଁ ମେଡିସିନ ଏଗେନଷ୍ଟ ନୁହେଁ, ଡାକ୍ତର ଏଗେନଷ୍ଟ ନୁହେଁ, ଔଷଧ ଏଗେନଷ୍ଟ ନୁହେଁ, କିନ୍ତୁ ଯେତେବେଳେ ଆମମାନେ କୌଣସି ରୋଗର ସଙ୍କଟ ସାମ୍ନା କରିଥାଉ, ତାହା ପାଇଁ ଆମମାନଙ୍କର ଡାକ୍ତର ସାହାଯ୍ୟ ଦରକାର, ମେଡିକାଲ ହେଲ୍ପ ଆମମାନଙ୍କ ଦରକାର। କିନ୍ତୁ ପ୍ରଥମେ ଆମମାନଙ୍କ ଦୃଷ୍ଟି ପ୍ରଭୁଙ୍କଟା ହେବା ଦରକାର, କାରଣ ଯେତେ ମେଡିସିନ, ପ୍ରେସକ୍ରିପସନ, ଔଷଧ ଆସିଲେ ମଧ୍ୟ ଆରୋଗ୍ୟତା କେବଳ ପ୍ରଭୁ ଯୀଶୁଙ୍କ ଠାରୁ ଆସେ। ତେଣୁ ଯୀଶୁଙ୍କ ଠାରେ ଆମମାନେ ନିର୍ଭର କରିବା। ତେଣୁ ବର୍ତ୍ତମାନ ମୁଁ ଆଉ ଗୋଟେ ବିଷୟ ଆପଣଙ୍କୁ କହିବାକୁ ଚାହେଁ, ଯୋଉଟା ଜେରିମିୟ 33 ଅଧ୍ୟାୟ ତାର 13 ପଦ ଲେଖାଯାଏ, "Call unto me and I will answer you and tell you great and unsearchable thing that you do not know." ଯେତେବେଳେ ଆମମାନେ ପ୍ରଭୁ କହୁଛନ୍ତି, ଯେତେବେଳେ ତୁମେ ମତେ ତୁମେ ଡାକ, ମୁଁ ତୁମକୁ ଡାକିବି, ମୁଁ ତୁମକୁ ଉତ୍ତର ଦେବି ଏବଂ ବଡ଼ ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ତୁମ ନିକଟରେ କରିବା। ପ୍ରାୟ ପାଞ୍ଚ ଛଅଟି ବିଷୟ ଆପଣଙ୍କୁ ମୁଁ କହିଲି। ବର୍ତ୍ତମାନ ଦେଖିବା the response of the master. ଆମମାନେ ଦେଖିଲୁ କି ସେମାନେ ଯୀଶୁଙ୍କର ସହିତ ଥିଲେ। ଆମମାନେ ଦେଖିଲୁ ତାଙ୍କ ନୂତନ ଗୃହର ଆବଶ୍ୟକତା ଥିଲା। ଆମମାନେ ଦେଖିଲୁ ସେମାନେ ଏଲିସା ତାଙ୍କ ଗୁରୁଙ୍କୁ ସାଙ୍ଗରେ ନେଇକି ଗଲେ। ତାପରେ ଆମମାନେ ଦେଖିଲୁ ସେମାନେ ବହୁତ ପରିଶ୍ରମୀ, diligent and interest, hard working people, ଆଉ କଠିନ ପରିଶ୍ରମୀ। ତାପରେ ଆମମାନେ ଦେଖିଲୁ ସେମାନେ ନିଷ୍ଠାପର ବ୍ୟକ୍ତି ଥିଲେ, ଅନେଷ୍ଟ ପିପଲ, ନିଷ୍ଠାପର ବିଶ୍ୱାସଯୋଗ୍ୟ ଲୋକ ଥିଲେ। ଆଉ ତାପରେ ଆମମାନେ ଦେଖିଲୁ ଆଉ ଗୋଟେ ବିଷୟ, ସେମାନେ ଏ ପରିସ୍ଥିତିରେ ତାଙ୍କ ଗୁରୁଙ୍କର ସାହାଯ୍ୟ ଚାହିଁଲେ। ବର୍ତ୍ତମାନ ଆମମାନେ ଦେଖିବା କି ତାଙ୍କ ମାଷ୍ଟରଙ୍କ ପ୍ରତିକ୍ରିୟାଟା କଣ ଥିଲା, ଯୋଉଟା 6 ପଦରେ ଆମମାନେ ପଢୁଛୁ। ଏଥିରେ ପରମେଶ୍ୱର ଲୋକ କହିଲେ, ତା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାଙ୍କୁ ସେଇ ସ୍ଥାନ ଦେଖାଇଦେଲେ। ତେଣୁ ଇଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ଏଠି ଗୋଟେ ପ୍ରଶ୍ନ ଆମମାନଙ୍କ ସମ୍ମୁଖରେ ଆସେ। ସେ କହିଲେ, କେଉଁ ସ୍ଥାନରେ ଲୁହାଟି ପଡ଼ିଲା, ମୋତେ ସେ ସ୍ଥାନଟି ଦେଖାଇ ଦିଅ। ଯଦି ସେ ତାଙ୍କର ଯୋଉ ଶକ୍ତି ଦେଇଥିଲେ, ସେ ଚାହିଁଥିଲେ କେବଳ ପ୍ରାପ୍ତ ଲୁହାଟିକୁ ଭସେଇ ଦେଇ ପାରିଥାନ୍ତେ। କାହିଁ ସେ ପର୍ଟିକୁଲାର ପ୍ଲେସକୁ ସେ ଚାହିଁଲେ? ଏଠି ଗୋଟେ ବିଷୟ ଯାହା ମୁଁ ଶିଖିଛି, ଆପଣମାନେ ମଧ୍ୟ ଆମେ ଶିଖିବା ଆବଶ୍ୟକତା। ଅନେକ ଚାହାନ୍ତି, ପ୍ରଭୁ ତୁମେ ସୁସ୍ଥ କରିଦିଅ, ପ୍ରଭୁ ତୁମେ କାର୍ଯ୍ୟଟି କରିଦିଅ। କିନ୍ତୁ ପ୍ରଭୁ ଚାହାନ୍ତି, ପ୍ରଭୁ ମୁଁ ଏ ପାପଟି କରିଦିଅ, କ୍ଷମା କରିଦିଅ। ପ୍ରଭୁ କହୁଛନ୍ତି, "I want to know exactly where you fail." ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ତୁମେ କଣ ଭୁଲ ଅଛି, ତମେ ମୋ ଟିକେ ସ୍ୱୀକାର କର। ଅନେକ ସମୟରେ ଆମେ ସେ ଗୋଟିଏ ନ କହି ଆମେ ତାକୁ ବିଭିନ୍ନ ବୋଲି ସେ କଥାଟି କହିଥାଉ। କିନ୍ତୁ ସେ କହିଲେ, he could have done it, but କିନ୍ତୁ ସେ କଣ କଲେ? ସେ କହିଲେ, ତୁମେ ସେ ସ୍ଥାନକୁ ଦେଖାଅ। ପ୍ରିୟ ଭାଇ ଭଉଣୀ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ, ପ୍ରଭୁଙ୍କ ନିକଟରେ ଆପଣା ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଦେଖିବାକୁ ଚାହୁଁଛୁ, ଆମମାନେ ବ୍ୟକ୍ତିଗତ ଭାବେ ପ୍ରଭୁଙ୍କ ନିକଟକୁ ଆସି ଯେଉଁ ସ୍ଥାନରେ ମୋ ଜୀବନରେ ମୁଁ ଅସଫଳ ହୋଇଛି, ସେ ଘଟଣାଟି ପ୍ରଭୁଙ୍କୁ, ଯଦିଓ ପ୍ରଭୁ ସବୁ ଜାଣନ୍ତି, କାରଣ ସେ ଅନ୍ତର୍ଯାମୀ ପରମେଶ୍ୱର, ତଥାପି ସେ ଚାହାନ୍ତି, ହେ ମୋର ପୁଅ, ହେ ମୋର ଝିଅ, ତୁ ମୋ ନିକଟକୁ ଆସି ମତେ ଜଣା ଏକ୍ଜାକ୍ଟ ତୋର କଣ ସମସ୍ୟା ଅଛି। ପ୍ରଭୁ ମତେ ମୋର ସମସ୍ୟାର ସମାଧାନ କର। ଭାଇ, କଣ ପ୍ରୋବ୍ଲେମ ତୁମର, ତମେ କହିବାକୁ ପଡିବ। ସେଇଟା ଆମେ ଏ ସ୍ଥାନ ଦେଖୁଛୁ। ସେ କହିଲେ, ମତେ ସେ ସ୍ଥାନକୁ ଦେଖାଅ। କିନ୍ତୁ ଯେତେବେଳେ ଆମେ ଗୋଟେ ଡକ୍ଟର ପାଖକୁ ଯିବା କିମ୍ବା ଡକ୍ଟର ମତେ ଔଷଧ ଦିଅନ୍ତୁ, ସେ ଆରେ ରୋଗଟା କଣ ମତେ କହିଲେ ନା ଔଷଧ। ନା, ମୋର ପେଟରେ ବହୁତ ବ୍ୟଥା ଅଛି, ପେଟ ବ୍ୟଥା, ମୁଣ୍ଡ ବ୍ୟଥା ହଉଛି, ମୁଣ୍ଡ ବହୁତ କାରଣରୁ ବ୍ୟଥା ହେଇଥାଏ। କିନ୍ତୁ ଏକ୍ଜାକ୍ଟଲି ସେ କହୁଛନ୍ତି କୋଉ ସ୍ଥାନରେ ତୁମର ପେନ୍ ଅଛି ମତେ ଦେଖାଅ, ତାହେଲେ ମୁଁ ତା ପାଇଁ ପ୍ରେସକ୍ରାଇବ କରିବି। ସେ ବିଷୟ ଆମମାନେ ଏ ସ୍ଥାନ ଦେଖୁ। ପ୍ରଭୁ ଚାହାନ୍ତି ଆମମାନେ କହୁ, ପ୍ରଭୁ ତୁମେ ତ ସବୁ କିଛି ଜାଣିଛ, ତେଣୁ ପ୍ରଭୁ ମତେ ସୁସ୍ଥ। ପ୍ରଭୁ କୁହନ୍ତି, ତୁମର ଏକ୍ଜାକ୍ଟଲି କଣ ସମସ୍ୟା ତାହା ମୋ ନିକଟକୁ ଆଣ, ତାର ମୁଁ ସମାଧାନ କରିବି। ଆଉ ତାପରେ ଆଉ ଗୋଟେ କଥା ଆମେ ଦେଖୁଛୁ ଏଠି ଶେଷରେ, ସେ କେବଳ ପ୍ରାର୍ଥନା କଲେନି ଆଉ କହିଲେ, ହେ ଲୁହା, ତୁ ଭାସିଯା ବୋଲି। କିନ୍ତୁ ଲେଖାଯାଏ ତାର ଏଇ 6 ପଦରେ, ପରମେଶ୍ୱର ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତ ସେ ତାଙ୍କୁ ସେଇ ସ୍ଥାନ ଦେଖାଇଦେଲା। ତାରେ ଇଲିଶା ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ସେ ଦେଖିଲା କି ଆଜ୍ଞା ଏଇ ସ୍ଥାନରେ ସେ ଲୁହାଟି ପଡିଛି ବୋଲି। ଲେଖାଯାଏ ସେ ଗୋଟେ କାଠ କାଟିକିରି ସେ ସ୍ଥାନରେ ପକେଇଲେ, ଯାହାଦ୍ୱାରା ସେ ଲୁହା ଆସି ଭାସି ଉଠିଲା। ଏଥିରେ ଆମେ କଣ ଶିଖୁଛୁ? ସବୁ ସମସ୍ୟାର ସମାଧାନ ସେ ଛୋଟ କାଠଟି ପଡ଼ିଥିଲା, ଆଉ ସେ କାଠ ଆମମାନ ପାଇଁ ପ୍ରଭୁ ଯୀଶୁଙ୍କର କ୍ରୁଶକୁ ବୁଝାଏ। ପ୍ରତ୍ୟେକ ସମସ୍ୟାର ସମାଧାନ ସେ କାଠ ଉପରେ ଅଛି, ଯେଉଁ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଆପଣା କ୍ରୁଶ ଉପରେ ଆପଣା ଜୀବନ ଦେଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜଗତକୁ ଆସି ନଥାନ୍ତେ, ଯଦି ସେ ଆମମାନଙ୍କ ନିମନ୍ତେ ଆପଣା ଜୀବନ ଦେଇ ନଥାନ୍ତେ, ଯଦି ସେ ଆମ ନିମନ୍ତେ ବଳିଦାନ ହୋଇ ନଥାନ୍ତେ, ତାହେଲେ ହୁଏତ ଆଜି ମଧ୍ୟ ଆମମାନଙ୍କର ଏପରି ଯୋଉ ଉଦ୍ଧାର ଯାହା ଆମ ତାହା ଆମେ ପାଇପାରି ନଥାନ୍ତୁ। ପ୍ରଭୁଙ୍କ ଧନ୍ୟବାଦ ହଉ, କାରଣ ପିତା ପରମେଶ୍ୱର ଆପଣ ଏକମାତ୍ର ପୁତ୍ରଙ୍କୁ ପଠାଇଲେ। ଅବ୍ରାହମ ତାଙ୍କ ପୁତ୍ରକୁ ନେଇଗଲେ ସେ ମୋରିଆ ପାହାଡ଼ ଉପରକୁ, କିନ୍ତୁ ପରମେଶ୍ୱର କହିଲେ, ନା, ତାହା ଯଥେଷ୍ଟ ନୁହେଁ, ତୁମେ ପୁତ୍ରକୁ ବଧ କର ନାହିଁ, କାରଣ ମୁଁ ତୁମ ନିମନ୍ତେ ମୁଁ ବଳିଦାନ କରିବି। ସେ ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଜଗତକୁ ପଠାଇଲେ ଆଉ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେରେ ଆପଣା ଜୀବନର ବଳି ଦେଲେ। There is a ଛୋଟ ଲାଇନ ମୁଁ ପଢିବାକୁ ଚାହେଁ। There is a tree growing beside every stream where your problem lies. There's no problem too hard for the Lord to solve, no question too difficult for him to answer, no sickness too serious for him to heal, no soul too adamant to save. ଏଥିରେ ଆମେ ଦେଖିଲେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ତାଙ୍କ ପାଖେ ନାହିଁ। ଏପରି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ତାଙ୍କ ନିକଟରେ ନାହିଁ। ଏପରି କୌଣସି ଅସୁସ୍ଥ ନାହିଁ ଯାହାର ସୁସ୍ଥ ତାଙ୍କ ନିକଟରେ ନାହିଁ। ଏପରି କୌଣସି ଆତ୍ମା ନାହିଁ ଯାହାକୁ ସେ ଉଦ୍ଧାର କରି ନ ପାରନ୍ତି। ଆମମାନେ ଆଜି ଦେଖିଲୁ। ମୁଁ ବିଶ୍ୱାସ କରେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରିଥିବେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନଙ୍କ ଜୀବନରେ ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ ଆମେ ଦେଖିବାକୁ ଚାହୁଁ, ଆମମାନଙ୍କୁ ପ୍ରଥମତଃ ପ୍ରଭୁଙ୍କ ସହିତ ରହିବାକୁ ପଡିବ। ଆମମାନଙ୍କୁ ଏକ ନୂତନ ଜୀବନର ଆବଶ୍ୟକତା ଅଛି। ନୂତନ ଯୋଉ କାର୍ଯ୍ୟ ପ୍ରଭୁ କରୁଛନ୍ତି, ନୂତନ ନୂତନ କାର୍ଯ୍ୟ ପ୍ରତିଦିନ ପ୍ରଭୁ କରନ୍ତୁ। ସକାଳୁ ଉଠି ମୁଁ ପ୍ରାର୍ଥନା କରି ଗୋଟିଏ କଥା କହିଦେ, ପ୍ରଭୁ, ତୁମେ ଆଜି ମୋ ଜୀବନରେ କଣ ଗୋଟିଏ ନୂଆ କାର୍ଯ୍ୟ କରିବାକୁ ଚାହୁଁଛ? ତୃତୀୟ ବିଷୟ ଆମେ ଦେଖିଲୁ, ଯାହାକୁ ଯୋଉ ଦାୟିତ୍ୱ ଦେଇଥିଲା, ଆମକୁ ସେ କାର୍ଯ୍ୟରେ ଆମମାନଙ୍କୁ ବିଶ୍ୱସ୍ତ ହେବାକୁ ପଡିବ। କାରଣ ଆମର ଯୋଉ ଦାୟିତ୍ୱ ଦେଇଛନ୍ତି ପ୍ରଭୁ, ତାହା କେବଳ ମଣିଷ ପାଇଁ ନୁହେଁ, ତାହା କେବଳ ପ୍ରଭୁଙ୍କର ଗୌରବ ନିମନ୍ତେ। ଆଉ ସେମାନେ ବହୁତ ବିଶ୍ୱସ୍ତ ଥିଲେ। ତାପରେ ଆମେ ପାଉଛୁ ତାଙ୍କର ଯିଏ ଗୁରୁ, ଆଉ ସେ ତାଙ୍କର କଣ କଲେ? ସେ ସ୍ଥାନକୁ ଦେଖିବାକୁ ଚାହିଁଲେ। ତାହା ଆମମାନଙ୍କୁ ଶିଖାଏ କି ଆମମାନେ ଆମମାନଙ୍କ ଜୀବନ ପ୍ରତ୍ୟେକଟି ବିଷୟ, ଛୋଟ ବଡ ବିଷୟ ହେଉ, ପ୍ରଭୁଙ୍କ ନିକଟରେ ରଖିବା। ଅନେକ ସମୟରେ ବାଇବଲ ବି ଲେଖାଯାଏ, ଯଦି ମୁଁ ମୋ ହୃଦୟରେ ଅଧର୍ମତା ରଖିଛି, ପ୍ରଭୁ ମୋ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମମାନଙ୍କୁ ସେଥିରେ ପ୍ରଭୁଙ୍କ ନିକଟରେ ଯେତେବେଳେ ଆମମାନେ ଆସୁ, ସେତେବେଳେ ଆମକୁ ନତ କରି ପ୍ରଭୁଙ୍କ ନିକଟରେ ଆପଣା ସମସ୍ତ ଅଧର୍ମତା ସ୍ୱୀକାର କରିବା, ତ ସେ ଆମ ପ୍ରାର୍ଥନା ଉତ୍ତର ଦେବେ। ଶେଷରେ ଆମମାନେ ପାଇଲୁ କି ଗୋଟିଏ କାଠ ସେ କାଟି ପକାଇଲେ। ସେ କାଠ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ବୁଝାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ କ୍ରୁଶ ବିନା ଆମମାନଙ୍କ ପାଇଁ କୌଣସି ଉପାୟ ନାହିଁ। ପ୍ରଭୁ ଯୀଶୁଙ୍କର ରକ୍ତ ବିନା ଆମମାନଙ୍କର କୌଣସି ଉପାୟ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ। ଯେ ବାକ୍ୟ ଆଜି ପ୍ରଭୁ ଆମମାନଙ୍କୁ, ପ୍ରଭୁ ପବିତ୍ର ଆତ୍ମା ତାଙ୍କ ଦ୍ୱାରା ପ୍ରଭୁ ଆମେ ବାକ୍ୟକୁ ଶୁଣିଲୁ, ତାହା ଆମ ପ୍ରତ୍ୟେକ ହୃଦୟରେ କାର୍ଯ୍ୟ କରନ୍ତୁ। ଆମ ବିଶ୍ୱାସ କରେ, ଯଦି ଏଇ ଗୋଟିକ ଆମମାନେ ଧ୍ୟାନ ଦେବା, ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ମଣ୍ଡଳୀ ଉପରେ ଆଶୀର୍ବାଦ କରିବେ ଆଉ ତାଙ୍କ ଦାସ ଦାସୀ ମାନେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସକଳ ଶାନ୍ତିର ନିର୍ଝର ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଏହି ସମୟରେ ଆମମାନେ ତୁମ୍ଭର ମହାନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ତୁମ୍ଭର ଜୀବନ୍ତ ବାକ୍ୟ ମଧ୍ୟ ଦେଇ କଥା କହିଅଛ। ହେ ପିତା, ଆଶୀର୍ବାଦ କର। ତୁମର ଦାସଙ୍କ ଦ୍ୱାରା ପ୍ରଦତ୍ତ ତୁମ୍ଭରି ପବିତ୍ର ବାକ୍ୟ ଆହରଣ କରି ଜୀବନକୁ ଯେପରି ତୁମ୍ଭରି ନିମନ୍ତେ ସୁଯୋଗ୍ୟ ପାତ୍ର ସ୍ୱରୂପ କରିବାକୁ ପାରୁ, ଯଦ୍ୱାରା କି ପିତା, ଆମମାନଙ୍କର ଜୀବନ ମାଧ୍ୟମରେ ତୁମ୍ଭର ମହାନାମ ମହିମାନ୍ୱିତ ହେବ, ଗୌରବାନ୍ୱିତ ହେବ ଏବଂ ଆମେମାନେ ଅନ୍ଧକାରରେ ଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ, ପ୍ରେରଣାର ଉତ୍ସ ହେବାକୁ ପାରୁ, ସେହି ଆଶିଷ ଦିଅ। ହେ ପିତା, ଏହି ସମୟରେ ଧନ୍ୟବାଦ ଦିଏ। ତୁମ୍ଭେ ମଣ୍ଡଳୀର ପ୍ରତ୍ୟେକଟି ପରିବାରକୁ ସୁରକ୍ଷିତ ରଖିଅଛ, ସୁସ୍ଥ ଶରୀର, ମନ, ଆତ୍ମା, ପ୍ରାଣରେ ରଖିଅଛ। ଆଗାମୀ ଦିନଗୁଡ଼ିକରେ ମଧ୍ୟ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଏହି ଦିନଗୁଡ଼ିକରେ ସଂକ୍ରମଣ, ରୋଗ, ବ୍ୟାଧି, ମୃତ୍ୟୁ, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟରୁ ସମସ୍ତଙ୍କୁ ତୁମ୍ଭେ ଦୂରରେ ରଖ। ସମସ୍ତଙ୍କୁ ସମସ୍ୟା ମଧ୍ୟରୁ ଦୂରରେ ରଖ। ଆଗାମୀ ଦିନଗୁଡ଼ିକରେ ତୁମର ଗୌରବର ସାକ୍ଷ୍ୟ ହେବା ପାଇଁ ପ୍ରତ୍ୟେକଟି ପରିବାରକୁ ସାହାଯ୍ୟ କର। ହେ ପିତା, ଏହି ଦିନଗୁଡ଼ିକରେ ତୁମ୍ଭେ ଚାହଁ ଯେପରି ଆମେମାନେ ସମ୍ପୂର୍ଣ୍ଣ ଭାବରେ ତୁମ୍ଭ ନିକଟରେ ଭାଙ୍ଗୁ, ଭଗ୍ନଚୂର୍ଣ୍ଣ ଅନ୍ତଃକରଣର ସହିତ ଆସୁ, ପ୍ରାର୍ଥନା କରୁ, ପ୍ରାର୍ଥନାରେ ସମୟ ଅତିବାହିତ କରିବା ସହିତ ତୁମରି ସଂଲଗ୍ନ ଜୀବନ ଯାପନ କରି ଜୀବନକୁ ପରିବର୍ତ୍ତିତ କରିବାକୁ ପାରୁ, ସେହି ଇଚ୍ଛା ବୁଝିବା ପାଇଁ ପ୍ରତ୍ୟେକଟି ପରିବାରକୁ ତୁମେ ସାହାଯ୍ୟ କର, ଯଦ୍ୱାରା କି ପିତା, ଆମମାନଙ୍କର ଦେଶରେ ସୁସ୍ଥତା ଆସିବ, ଆମମାନଙ୍କର ଅଞ୍ଚଳରେ, ପରିବାରରେ, ମଣ୍ଡଳୀରେ, ପ୍ରତ୍ୟେକଟି ସ୍ଥାନରେ ସୁସ୍ଥତା ଆସିବ। ପିତା, ଏହି ଭରସା ତୁମେ ଆମମାନଙ୍କୁ ଦେଇଅଛ, ସେହି ଭରସାରେ ଆମେମାନେ ଯୋଗ୍ୟ ଆଚରଣ କରିବା ପାଇଁ ତୁମେ ଆମମାନଙ୍କୁ ଚେତନା ପ୍ରଦାନ କର। ଧନ୍ୟବାଦ ଦେଉଛୁ ଯେଉଁମାନେ ବିଭିନ୍ନ ଭାବରେ ନୈବେଦ୍ୟ ସକଳ ଦେଇଅଛନ୍ତି। ପିତା, ତୁମେ ଆଶୀର୍ବାଦ କର। ସମସ୍ତଙ୍କର ସହିତ ଇମାନୁଏଲ ପରମେଶ୍ୱର ହୁଅ। ଯାହାର ଯାହା ଆବଶ୍ୟକତା ରହିଅଛି, ତାହା ଯଦି ତୁମ୍ଭ ଦୃଷ୍ଟିରେ ଗ୍ରହଣୀୟ ଅଟେ, ସମସ୍ତ ଆବଶ୍ୟକତା ପୂରଣ କର। ସମସ୍ତଙ୍କ ଭଣ୍ଡାରକୁ ପୂର୍ଣ୍ଣ ରଖ। ପ୍ରତ୍ୟେକଟି ପରିବାରର ସନ୍ତାନ ସନ୍ତତି, ପରିବାର ପ୍ରିୟଜନ ପ୍ରତ୍ୟେକଙ୍କୁ ତୁମ୍ଭରି ପକ୍ଷ ଛାୟା ତଳେ ଏହି ଦିନ ଗୁଡ଼ିକରେ ଆଶୀର୍ବାଦ କରି ତୁମ୍ଭରି ନିମନ୍ତେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର ପିତା। ଏହି ସମୟରେ ପ୍ରାର୍ଥନା କରୁଅଛୁ ମଧ୍ୟ ବିଶେଷ କରି ତୁମରି ପ୍ରିୟ ଦାସ ଆଚାର୍ଯ୍ୟ ସୁକାନ୍ତ ଦାସଙ୍କ ନିମନ୍ତେ। ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କର ସେବା କାର୍ଯ୍ୟରେ ତୁମର ହସ୍ତ ରହୁ ଏବଂ ପିତା, ତୁମେ ତାଙ୍କୁ ଆଗାମୀ ଦିନ ଗୁଡ଼ିକରେ ସୁସ୍ଥତା ପ୍ରଦାନ କର। ଧନ୍ୟବାଦ ଦେଉଛୁ, ତୁମେ ତାଙ୍କରି ମୁଖ ଦେଇ ବାକ୍ୟ ଦେଇଅଛ। ତୁମର ବାକ୍ୟ ଯେପରି ଆମମାନେ ବହନ କରି ଜୀବନକୁ ଅର୍ଥପୂର୍ଣ୍ଣ କରୁ, ସେଥି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ମଧ୍ୟ କରୁଅଛୁ ପିତା, ଏହି ସମୟରେ ଧନ୍ୟବାଦ ଦେଉଛୁ ଯେଉଁମାନଙ୍କ ଜୀବନରେ ତୁମେ ସୁସ୍ଥତାର କାର୍ଯ୍ୟ ସାଧନ କରିଅଛ। କାରଣ ପିତା, ଆମମାନଙ୍କର ଯୋଗ୍ୟତା କିମ୍ବା ଧାର୍ମିକତା ନୁହେଁ, କେବଳ ତୁମେ ଅନୁଗ୍ରହରେ ସମସ୍ତଙ୍କୁ ସୁସ୍ଥତା ଦେଇଅଛ। ସେହି ଅନୁଗ୍ରହର ବଶବର୍ତ୍ତୀ ହୋଇ ପ୍ରତ୍ୟେକ ଯେପରି ତୁମ୍ଭ ନିକଟରେ ବିଶ୍ୱସ୍ତ ଜୀବନଯାପନ କରିବାକୁ ପାରନ୍ତି, ସେହି ଆଶିଷ ପ୍ରଦାନ କର ବୋଲି ନିବେଦନ ପ୍ରାର୍ଥନା କରୁଅଛୁ। ଏବଂ ପିତା, ସେହି ବିଶ୍ୱାସ ଭରସାରେ ପୁନର୍ବାର ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଯେଉଁମାନେ ଆମମାନଙ୍କ ସମ୍ପ୍ରଦାୟ ମଧ୍ୟରେ ଅସୁସ୍ଥ ଅଛନ୍ତି, ଯେଉଁମାନଙ୍କର ତାଲିକାଭୁକ୍ତ ଅଛି ନାମ, ଯେଉଁମାନଙ୍କର ତାଲିକା ମଧ୍ୟରେ ନାହିଁ, ପ୍ରତ୍ୟେକଙ୍କୁ ତୁମ ଚରଣ ତଳକୁ ଆଣୁଅଛୁ। ବିଶେଷ କରି ସ୍ମରଣ କରୁଅଛୁ ଭଉଣୀ ରଶ୍ମିରେଖା ସାହୁ, ଭଉଣୀ ଇମଜିନୀ ସାହୁ, ଭାଇ ହେମଚନ୍ଦ୍ର ସାହୁ, ଭଉଣୀ ଇନ୍ଦୁବାସିନୀ ହୋତା, ଭାଇ ଅରୁଣ କୁମାର ମହାରଣା, ଭଉଣୀ ହିରଣ୍ମୟୀ ଚାର୍ଲସ, ଭାଇ ପରମାନନ୍ଦ ନାୟକ, ଡକ୍ଟର ପି.କେ. ବେହେରା, ଏହିପରି ଅନେକ ପିତା ଯେଉଁମାନେ ଆଜି ଅସୁସ୍ଥତା ମଧ୍ୟରେ ଅଛନ୍ତି। ହେ ପରମ ବୈଦ୍ୟ, ପରମ ଚିକିତ୍ସକ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଅଟ। ତୁମ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହେଁ। ତୁମେ ଅସାଧ୍ୟର ସାଧ୍ୟକର୍ତ୍ତା ଅଟ ପିତା। ହେ ପିତା, ଦୟା କର, ଅନୁଗ୍ରହ କର। ଏହି ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ସମୟରେ ତୁମର ସେ ସୁସ୍ଥକାରୀ ହସ୍ତର ଆଶ୍ଚର୍ଯ୍ୟ ସ୍ପର୍ଶ ପ୍ରଦାନ କରି ଆରୋଗ୍ୟତା ଦିଅ, ଯେପରି ପିତା ଆମେମାନେ ସମସ୍ତେ ତୁମର ଆଶ୍ଚର୍ଯ୍ୟ କ୍ରିୟା ଦେଖି ତୁମକୁ ଧନ୍ୟବାଦ ଦେବୁ, ସେମାନେ ମଧ୍ୟ ତୁମର ସାକ୍ଷ୍ୟ ବହନ କରିବେ, ସେହି ଆଶିଷ ଦିଅ। ଯଦି ଆମମାନଙ୍କ ଜୀବନରେ କୌଣସି ପାପ ଅଛି, ଦୟାକରି କ୍ଷମା କର। ସେମାନଙ୍କ ଜୀବନରେ ମଧ୍ୟ ଯଦି କୌଣସି ଅଯୋଗ୍ୟତା ରହିଅଛି, ଦୟାକରି କ୍ଷମା କର ଏବଂ ଆମମାନଙ୍କର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କରି ଉତ୍ତର ପ୍ରଦାନ କରି ସେମାନଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତିତ କର ପିତା। ଏହି ସମୟରେ ଧନ୍ୟବାଦ ଦେଉଛୁ ପିତା, ତୁମେ ଅତି ସୁନ୍ଦର ଭାବରେ ଆମମାନଙ୍କର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପଲ ସାହୁଙ୍କୁ ବ୍ୟବହାର କଲ। କିନ୍ତୁ ପିତା, ତାଙ୍କର ଯାହା କିଛି ଶାରୀରିକ ଦୁର୍ବଳତା ରହିଅଛି, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରୁଅଛୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କର ଏବଂ ପିତା, ତାଙ୍କରି ପରିବାରକୁ ମଧ୍ୟ ତୁମର ପକ୍ଷ ଛାୟା ତଳେ ଆବରି ରଖ। ପ୍ରାର୍ଥନା କରୁଅଛୁ ମଧ୍ୟ ପିତା, ଏହି ସମୟରେ ନୂତନ ଭାବରେ ଦାୟିତ୍ୱ ବହନ କରିଥିବା ମଣ୍ଡଳୀର ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକଙ୍କ ନିମନ୍ତେ, ଶ୍ରୀଯୁକ୍ତ ଜୟପ୍ରକାଶ ପଣ୍ଡା ଏବଂ ଆଚାର୍ଯ୍ୟ ଡକ୍ଟର ରବୀନ୍ଦ୍ର ଚନ୍ଦ୍ର ସାହୁଙ୍କ ନିମନ୍ତେ ତୁମେ ସେମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କର ପିତା। ଯେଉଁ ନୂତନ ଦାୟିତ୍ୱ ଦେଇଅଛ, ସେହି ଦାୟିତ୍ୱ ସୁସମ୍ପାଦନ କରିବା ନିମନ୍ତେ ତୁମର ପବିତ୍ର ଆତ୍ମାଙ୍କ ଚାଳନା ସେମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ମଣ୍ଡଳୀର ଉପଯୁକ୍ତ ଆତ୍ମିକ ଦାୟିତ୍ୱ ଗ୍ରହଣ କରିବା ସହ ସେମାନେ ଯେପରି ମଣ୍ଡଳୀକୁ ତୁମ୍ଭରି ନିମନ୍ତେ ସେମାନଙ୍କର ଉପଯୁକ୍ତ ନେତୃତ୍ୱରେ ସୁକନ୍ୟା ସଦୃଶ ପ୍ରସ୍ତୁତ କରିବାକୁ ପାରିବେ, ସେଥି ନିମନ୍ତେ ତୁମେ ସେମାନଙ୍କୁ ଆତ୍ମିକ ଜୀବନରେ ବଳବନ୍ତ କର ପିତା, ଶକ୍ତିଯୁକ୍ତ କର, ତୁମରି ଗୌରବ ସେମାନଙ୍କ ମାଧ୍ୟମରେ ରକ୍ଷା କର ପିତା। ଏହି ସମୟରେ ଧନ୍ୟବାଦ ଦେଉଛୁ, ତୁମ ଆମମାନଙ୍କ ପ୍ରତ୍ୟେକଙ୍କୁ ଏପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟ ରଖିଅଛ। ଆଗାମୀ ସମୟକୁ ଏବଂ ଏହି ଦିବସର ଅବଶିଷ୍ଟାଂଶ ମୁହୂର୍ତ୍ତକୁ, ବିଶେଷ କରି ତୁମରି ପ୍ରିୟ ଦାସଙ୍କୁ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା, କେବଳ ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତୁଳନୀୟ ନାମରେ ମାଗିଲୁ, ଆମିନ। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନୁଗ୍ରହ ତଥା ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ସ୍ୱର୍ଗୀୟ ଚେତନା ଏବଂ ପ୍ରେରଣା ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ଏବଂ ପ୍ରତ୍ୟେକଟି ପରିବାର ସହିତ ରହି ଆଶୀର୍ବାଦ, ଉପକାର, ସୁରକ୍ଷା ପ୍ରଦାନ କରିବା ହୁଅନ୍ତୁ। ଆମିନ।